ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଲାଇଫ ସ୍କେଚ୍ ଅଫ୍ ମନୋଜ ଦାସ ଶୀର୍ଷକ ଆମେ ଯୋଉ ଆଭାସୀ ଆଲୋଚନା ଚକ୍ର କରୁଛନ୍ତି, ଆଜି ତାର ହଉଛି ନବମ ସୋପାନ ଏବଂ ଆମେ ୟା ଭିତରେ 9ଟି ଏପିସୋଡ କଲେଣି। କିନ୍ତୁ ଯେହେତୁ ଆମେ ଆମର ପ୍ରିୟ ଲେଖକଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ଆମକୁ ସମୟ ଜଣା ପଡୁନି। ୟା ଭିତରେ 9 ଥର ଆମେ, 8 ଥର ଆମେ ଏକାଠି ହେଇସାରିଲେଣି ଏବଂ ତାଙ୍କ ବିଷୟରେ ଆମେ ଚର୍ଚ୍ଚା କରିସାରିଲେଣି। ତ ଆଜି ଏଇ ଯୋଉ ନବମ ସୋପାନରେ ଆମର ପ୍ରିୟ ସମୀର ଭାଇ ଆଜି ଆମକୁ ପୁଣି ଆଉଥରେ କିଛି ନୂଆ ତଥ୍ୟ ଆଉ ତାଙ୍କର ବ୍ୟକ୍ତିଗତ ଅନୁଭୂତିରୁ ଆମକୁ କିଛି ଶୁଣେଇବେ। ଏବଂ ପ୍ରତିଥର ଭଳି ମୁଁ ଅନୁରୋଧ କରିବି ମୋ ବନ୍ଧୁ ସଞ୍ଜୟଙ୍କୁ, ସିଏ କିଞ୍ଚିତ ଆଭାସ ଦେବେ ଆଜି ପର୍ଯ୍ୟନ୍ତ ଆମେ କଣ କଣ ଆଲୋଚନା କରୁଛନ୍ତି। ତାପରେ ସମୀର ଭାଇ ଆଲୋଚନାଟିକୁ ଆଗକୁ ନେବେ। ସଞ୍ଜୟ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ନବମ ଏପିସୋଡ ଲାଇଫ ସ୍କେଚ ଅଫ ମନୋଜ ଦାସଙ୍କର। ମୁଁ କୋଣାର୍କ ପତ୍ରିକା, କୋଣାର୍କ ମାଗାଜିନ ଯୋଉ ମନୋଜ ଦାସ ବିଶେଷାଙ୍କ ସଂଖ୍ୟା ବାହାରିଥିଲା ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ, ତା ଦେହରେ ଯତୀନ୍ଦ୍ର କୁମାର ରାଉତ ଗୋଟେ ଆର୍ଟିକଲ ଲେଖିଛନ୍ତି। ତାର ପ୍ରଥମ ପାରାଗ୍ରାଫରୁ ମୁଁ କିଛି ପଢୁଛି। ଓଡ଼ିଆ ସାହିତ୍ୟ ସୃଜନ ସୃଷ୍ଟିର ପରିଚୟ ହେଉଛନ୍ତି ମନୋଜ ଦାସ। ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ଅସ୍ମିତା ଇତ୍ୟାଦିକୁ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଏକ ପରିଚୟ ତିଆରି କରିଥିବା ବ୍ୟକ୍ତି ହେଉଛନ୍ତି ମନୋଜ ଦାସ। ମନୋଜ ଦାସ ଏଇ ଶତାବ୍ଦୀର ଏକ କିମ୍ବଦନ୍ତୀ, ଏକ ଐତିହାସିକ କାଳଜୟୀ ସୃଜନ ସ୍ରଷ୍ଟା। ଜଣେ ସ୍ରଷ୍ଟା ଓ ପାଠକ ଭିତରେ ଦୂରତ୍ୱର ମନସ୍ତାତ୍ତ୍ୱିକ ସେତୁ ହେଉଛି ତାଙ୍କ ସାହିତ୍ୟ। ଯେଉଁ ସାହିତ୍ୟିକ ପାଠକର ସମୟ ଖର୍ଚ୍ଚ କରେ ଏବଂ ସମୟର ମୂଲ୍ୟବୋଧକୁ ଠିକ ବୁଝିପାରିଥାଏ, ସେହି ସାହିତ୍ୟିକ ତାର ସୃଜନ ସମ୍ଭାର ମାଧ୍ୟମରେ ପାଠକର ବୌଦ୍ଧିକ ତଥା ମାନସିକ ବିକାଶ ଦିଗରେ ଯତ୍ନବାନ ହୋଇଥାଏ। ତେଣୁ ମନୋଜ ଦାସ ତେଣୁ ଏଇ ସ୍ତରର ସାହିତ୍ୟିକ ଥିଲେ, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଥିଲେ। ଓଡ଼ିଶାର ଯେଉଁ କେତେ ଜଣ ସାହିତ୍ୟିକ ଆନ୍ତର୍ଜାତିକ ସ୍ତରରେ ଜଣା, ତା ଦେହରେ ସର୍ବାଗ୍ରେ ମନୋଜ ଦାସଙ୍କ ନାଁ ଆସିବ। ତେଣୁ ଆଜି ସେଇ ମନୋଜ ଦାସଙ୍କ ବିଷୟରେ ଆମେ ଜାଣିବା। ମନୋଜ ଦାସଙ୍କୁ ଯିଏ ସବୁଠୁ ଅଧିକା ନିକଟରୁ ଦେଖିଛନ୍ତି ସମୀର ଭାଇ, ସମୀର ରଞ୍ଜନ ଦାସ, ତାଙ୍କ ସହ ବହୁତ ସମୟ କଟେଇଛନ୍ତି, ବହୁତ ବର୍ଷ ରହିଛନ୍ତି। ଆଉ ମନୋଜ ଦାସଙ୍କ ପାଇଁ ତାଙ୍କର ଯୋଉ ଭାବାବେଗ ଆଉ ତାର କଳ୍ପନା କରିହେବନି। ସେ ଆଜି ଆମ ଗହଣରେ ଅଛନ୍ତି, ଆମକୁ କହିବେ ମନୋଜ ଦାସଙ୍କ ବିଷୟରେ, ମନୋଜ ଦାସଙ୍କ ଲେଖା ବିଷୟରେ ଏବଂ ମନୋଜ ଦାସଙ୍କ ବ୍ୟକ୍ତିତ୍ୱ ବିଷୟରେ କହିବେ। ତାଙ୍କରି ଲେଖାରୁ ବି ପଢିକିରି ସେ କହିବେ, ମାନେ ମନୋଜ ଦାସଙ୍କର ବିଭିନ୍ନ ବହିର ଆଧାରରେ ତାକୁ କହିବେ। ଏବଂ ମନୋଜ ଦାସଙ୍କ ବିଷୟରେ ବ୍ରଜନାଥ ରଥ ହୁଅନ୍ତୁ କି ଆଉ କିଏ ବଡ ବଡ ଲେଖକ ବି ତାଙ୍କ ବିଷୟରେ ଲେଖିଛନ୍ତି, ଯୋଉମାନେ ମନୋଜ ଦାସଙ୍କୁ ଜାଣିଛନ୍ତି ସେମାନଙ୍କ ଲେଖାରୁ ବି ଉଦ୍ଧାର କରି କହିବେ। ତେଣୁ ମୁଁ ସମୀର ଭାଇଙ୍କୁ ଅନୁରୋଧ କରୁଛି, ସେ ଆଗରୁ ଆମେ ପିଲା ବେଳଠୁ ଆସିଥିଲେ, କଲେଜ ଜୀବନ ପର୍ଯ୍ୟନ୍ତ ଆସିଥିଲେ, କଲେଜ କଥା ହିଁ ଚାଲିଥିଲା ମନୋଜ ଦାସଙ୍କ କଲେଜ ପିରିୟଡ, ସେଇ କଲେଜ ପିରିୟଡରୁ ହିଁ ଆରମ୍ଭ କରିବେ। ସମୀର ଭାଇ।
ଆଜ୍ଞା, ଧନ୍ୟବାଦ ସଞ୍ଜୟ ବାବୁ ଆଉ ସୁନୀଲ ବାବୁ ଆଉ ଉପସ୍ଥିତ ଆଗ୍ରହୀ ଶ୍ରୋତାମାନେ। ମୁଁ ପୁଣି ଆଉଥରେ କହୁଛି, ମୁଁ ଜଣେ ସାଧାରଣ ପାଠକ ଆଉ ଆମେ ସମସ୍ତେ ସାଧାରଣ ପାଠକ ହିସାବରେ ମନୋଜ ଦାସଙ୍କ ଜୀବନର ବିଭିନ୍ନ ଦିଗ ଉପରେ ଆମେ ଆଲୋଚନା କରୁଛେ, ତାଙ୍କୁ ଜାଣିବାକୁ ଆମେ ଚେଷ୍ଟା କରୁଛେ। ଆମେ କିଛି ଆଗ୍ରହୀ ପାଠକ, ତା ଛଡା ଆମର ଆଉ କିଛି କ୍ୱାଲିଫିକେସନ ନାହିଁ। ଆମର ନା ତାଙ୍କ ଉପରେ ଅଥରିଟି ଅଛି, ନା ଆମେ ତାଙ୍କୁ ସବୁ କିଛି ଜାଣିଛୁ ବୋଲି କ୍ଲେମ କରୁଛେ। ଆମେ ପାଠକ ହିସାବରେ କିଛି କିଛି ଜାଣିବା ପାଇଁ ଚେଷ୍ଟା କରୁଛେ। ଆମେ ଗତ 3-4ଟି ଅଧ୍ୟାୟ ହେଲାଣି ଆମେ ମନୋଜ ଦାସଙ୍କର ବାଲେଶ୍ୱରର ଯୋଉ କଲେଜ ଆଉ ସ୍କୁଲ ଜୀବନ ଉପରେ ଆଲୋଚନା କରୁଛେ। ସେଥିରେ ସିଏ ତାଙ୍କ ନିଜର ବହି ପ୍ରଥମ ପ୍ରକାଶନର ଅନୁଭୂତି, ସରି, ପ୍ରଥମ ପ୍ରକାଶନର ଅନୁଭୂତି କିପରି ଥିଲା ସେ ବିଷୟରେ ସିଏ କହିଛନ୍ତି, ସେ ବିଷୟରେ ଆଲୋଚନା କରିଛେ। ବ୍ରଜନାଥ ରଥ ଯିଏ ତାଙ୍କର ସବୁଠୁ ବିଶ୍ୱସ୍ତ ବନ୍ଧୁ ଥିଲେ, ସିଏ ତାଙ୍କ ବିଷୟରେ କେମିତି କଣ କହିଛନ୍ତି ଏବଂ ଅନ୍ୟମାନେ କଣ କହିଛନ୍ତି, ସେ ବାଲେଶ୍ୱର ଜୀବନ ଆଉ କମ୍ୟୁନିଷ୍ଟ ଜୀବନକୁ ଆଧାର କରିକି ଆମେ ଏପର୍ଯ୍ୟନ୍ତ ଆଲୋଚନା କରୁଛେ। ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ କହିବାକୁ ଚାହୁଁଛି ଯାହା ବିଶ୍ୱେଶ୍ୱର ଦେ ଆଜି ବି ସେଇ ବାଲେଶ୍ୱରର ଦୁଇ ତିନିଟି ତାଙ୍କର ବନ୍ଧୁମାନଙ୍କର ଲେଖା ମୁଁ ମନୋଜୟନ ବହିରୁ ପଢି ଶୁଣାଇବି। ଆଉ ସେଥିରେ ଆପଣ ଦେଖିବେ ମନୋଜ ଦାସ କେତେ ସେମାନଙ୍କର ପ୍ରିୟ ଥିଲେ ଆଉ କେତେ ସୁନ୍ଦର ଭାବେ ସେ ସମସ୍ତଙ୍କ ସହିତ ସମ୍ପର୍କ ରଖିଥିଲେ।
ସେ ସମ୍ପର୍କର 50 ବର୍ଷ 60 ବର୍ଷ ପରେ ତାଙ୍କର ବନ୍ଧୁମାନେ କେମିତି ଆନ୍ତରିକ ଭାବରେ ତାଙ୍କ ଉପରେ କହିଛନ୍ତି, ତା ଦ୍ୱାରା ସିଏ ତାଙ୍କର ପର୍ସନାଲିଟି, ତାଙ୍କର ବ୍ୟକ୍ତିତ୍ୱ କେତେ ସୁନ୍ଦର ଥିଲା, ସେଇଟା ହିଁ ଆମେ ଦେଖୁଛେ, ସେଇ ଦିଗଟାକୁ ଦେଖୁଛେ। ଆଉ ସେ କେତେ ଡାଇନାମିକ ଲିଡର ଥିଲେ, ଡାଇନାମିକ ତାଙ୍କର ଆକ୍ଟିଭିଟି ଥିଲା। ସେ ଲେଖକ ହୁଅନ୍ତୁ, କବି ହୁଅନ୍ତୁ, କିମ୍ବା ବଂଶୀ ବାଦକ ହୁଅନ୍ତୁ, ହାରମୋନିୟମ ବଜେଇବା ହୁଅନ୍ତୁ, ଫଟୋଗ୍ରାଫର ହୁଅନ୍ତୁ, ଡ୍ରାମା ଲେଖିଥିବା ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଗଣସଙ୍ଗୀତ ଲେଖିଥିବା ଷ୍ଟୁଡେଣ୍ଟ ହୁଅନ୍ତୁ, ସବୁ ଦିଗରୁ। ଆଜି ମୁଁ ଆପଣମାନଙ୍କ ପାଖରେ ପଢିବା ପାଇଁ ଚୁଜ୍ କରିଛି 3-4 ଜଣଙ୍କ ଲେଖା। ତେବେ ପ୍ରଥମଟି ମୁଁ ବିଶ୍ୱେଶ୍ୱର ଦେ, ତାଙ୍କର ଜଣେ ବନ୍ଧୁ, ତାଙ୍କ ଲେଖାରୁ ମୁଁ ଆପଣମାନଙ୍କୁ ଶୁଣଉଛି। ଶୀର୍ଷକ ହଉଛି ଯାହା ଭୁଲିବାର ନୁହେଁ। ମନୋଜ ବାବୁଙ୍କୁ ପ୍ରଥମରୁ ମୁଁ ମନୋଜ ଦାଦା, ମନୋଜ ଦା ବୋଲି ସମ୍ବୋଧନ କରୁଥିଲି। ଫକୀରମୋହନ କଲେଜରେ ମୁଁ ପ୍ରଥମ ବାର୍ଷିକ ଛାତ୍ର ଭାବେ ଭର୍ତ୍ତି ହେବା ବେଳେ, ସରି, ମନୋଜ ଦା ତୃତୀୟ ବର୍ଷର ଛାତ୍ର, ମୋ ଠାରୁ 2 ବର୍ଷ ସିନିୟର। କେବଳ ସିନିୟରିଟି ପାଇଁ ନୁହେଁ, ଆତ୍ମିକ ଭାବରେ ସେ ଆମମାନଙ୍କୁ ତାଙ୍କର ଆପଣାର ସାନ ଭାଇ ପରି ସ୍ନେହ କରୁଥିଲେ। ଆମରି ଚାଲିଚଳନ ଆଚରଣରେ ଥିବା ତ୍ରୁଟି ଗୁଡ଼ିକୁ ସେ ସଜାଡୁଥିଲେ, ଆମକୁ ଉପଦେଶ ଦେଉଥିଲେ, ଶୃଙ୍ଖଳା ଓ ଦାୟିତ୍ୱବୋଧ ଶିକ୍ଷା ଦେଉଥିଲେ। ଆମ ହାତ ଧରି ଠିକ ଭାବରେ ଚଳାଉଥିଲେ ଓ ଅନେକ ସମୟରେ ଗାଳି ବର୍ଷଣ ବି କରୁଥିଲେ। ହାଇସ୍କୁଲ ପାଠ ସରିବା ବେଳକୁ ଆମ ଆଗରେ କିଛି ଆଦର୍ଶ ନଥିଲା। ଖିଆଲି ମନୋଭାବ ନେଇ କଲେଜରେ ଯୋଗ ଦେବା ବେଳେ ମନୋଜ ଦା ଆମ ହାତ ଧରି ସଂଗଠିତ କଲେ, ଆମ ଆଗରେ ମାର୍ଜିତ ଆଦର୍ଶ ଓ ଉଚ୍ଚ ବିଚାର ଥୋଇଲେ। ନିଜର ଦୈନନ୍ଦିନ କାର୍ଯ୍ୟକ୍ରମ ଓ ଆଚରଣ ଦ୍ୱାରା ସେ ଆମକୁ ଦିଗ୍ଦର୍ଶନ ଦେଲେ, ଆମ ମନରୁ ଭୟ ଦୂର କଲେ ଓ କେବଳ ପାଠପଢା ନୁହେଁ, ଏକ ବ୍ୟାପକ ପ୍ରଗତିଶୀଳ ଦୃଷ୍ଟିଭଙ୍ଗୀ ଓ ନୂତନ ସାମାଜିକ ମୂଲ୍ୟବୋଧ ସହିତ ଆମ ଜୀବନକୁ ନିୟନ୍ତ୍ରଣ କରୁଥିଲେ। ଏହି କାରଣରୁ କେବଳ ମୁଁ ନୁହେଁ, ଅନେକ ତାଙ୍କୁ ନିଜର ବଡ ଭାଇ ତୁଲ୍ୟ ଶ୍ରଦ୍ଧା ଭକ୍ତି କରୁଥିଲେ ଓ ସେହିଭଳି ମାନୁଥିଲେ। ତେଣୁ ସେ ତ ଆଜିକୁ ଅନେକ ଦିନ ତଳର କଥା। ବନ୍ଧୁ ବ୍ରଜନାଥ ରଥ ଦୂର ଅତୀତର ସେହି ଅଭୁଲା ଘଟଣା ଗୁଡ଼ିକୁ ସ୍ମରଣ କରି ଲେଖିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ନିକଟରେ କୃତଜ୍ଞ। 1953 ମସିହାରୁ ଆରମ୍ଭ। ତା ପୂର୍ବରୁ ଜିଲ୍ଲା ସ୍କୁଲରେ ପଢୁଥିବା ବେଳେ ପାଠ ପଢିବା, ସାଙ୍ଗସାଥୀଙ୍କ ସହିତ ମିଶିବା ଯେପରି ଗୋଟିଏ ଦୈନନ୍ଦିନ ଅଭ୍ୟାସ ଥିଲା। କଲେଜରେ ପଢିବା ଆରମ୍ଭରେ ମନୋଜ ଦାଙ୍କ ସହିତ ପରିଚିତ ହେବାର ସୁଯୋଗ ଘଟିଲା ଏପରି ଭାବରେ ଯେ ତାହା ଏକ ସାଧାରଣ ପରିଚୟର ସମ୍ପର୍କ ଭିତରେ ସୀମାବଦ୍ଧ ନ ରହି ତାଙ୍କ ସହିତ ମାନସିକ ସ୍ତରରେ ଏକ ଯଥେଷ୍ଟ ଘନିଷ୍ଠତା ବୃଦ୍ଧି ପାଇଲା। କାରଣ ମନୋଜ ଦା ହିଁ ପ୍ରଥମେ ଶିକ୍ଷା ଦେଲେ, ଚେତାଇ ଦେଲେ ଓ ବରାବର ଉପଦେଶ ଦେଲେ ଛାତ୍ର ଜୀବନରେ ଏକ ମହତ୍ତର ଲକ୍ଷ୍ୟ ଆଦର୍ଶକୁ ଆଖି ଆଗରେ ରଖି ଚାଲିବାର ଆବଶ୍ୟକତା। ସେ ଅନେକ ସମୟରେ କହୁଥିଲେ ଯେ ସାଧାରଣ ବନ୍ଧୁତାରେ କିଛି ଅର୍ଥ ନାହିଁ, ବରଂ ଆଦର୍ଶଗତ ସମମନୋଭାବ ଭିତରେ ଗଢି ଉଠୁଥିବା ବନ୍ଧୁତା ହିଁ ଆବଶ୍ୟକ। ନିଜର ଆଚରଣରେ ମଧ୍ୟ ସେ ଆମକୁ ସେ ଦିଗରେ ବହୁ ଶିକ୍ଷା ଦେଉଥିଲେ। ଯାହା ହେଉ, କଲେଜରେ ପଶୁ ପଶୁ ଆସିଗଲା କଲେଜ ୟୁନିୟନ ନିର୍ବାଚନ। ଛାତ୍ରମାନଙ୍କ ମଧ୍ୟରେ କାହାର କିଭଳି ସ୍ନେହ, ଶ୍ରଦ୍ଧା ଓ ଲୋକପ୍ରିୟତା ଅଛି ତାର ପରୀକ୍ଷା। ଆମେ ଦଳଗତ ଭାବେ ନିର୍ବାଚନ ଲଢିବା ପାଇଁ ପ୍ରସ୍ତୁତ ହେଲୁ। ଆମ ଭିତରେ ଥିଲେ ମୁଁ, ବ୍ରଜନାଥ ରଥ, ଅରୁଣ ପଟ୍ଟନାୟକ, ନାରାୟଣ ଦାସ, ରବିନାରାୟଣ ମହାପାତ୍ର ପ୍ରମୁଖ ଓ ଆମର ନେତା ଥିଲେ ମନୋଜ ଦା। ଆମ ଭିତରୁ ଅନେକେ ନିଖିଳ ଭାରତ ଛାତ୍ର ସଂଘର ସଭ୍ୟ ଥିଲେ, AISF ର ସଭ୍ୟ। ଆରମ୍ଭ ହେଲା କ୍ଲାସ କ୍ଲାସ ବୁଲି ବକ୍ତୃତା ଦେବା, ନିଜ ସପକ୍ଷରେ କହିବା। ମନୋଜ ଦାଙ୍କ ସହିତ ବିଭିନ୍ନ କ୍ଲାସକୁ ଯାଇ ଆମେ ଜାଣିଲୁ ତାଙ୍କର ଛାତ୍ରମାନଙ୍କ ଉପରେ କିଭଳି ପ୍ରଭାବ ଓ ଲୋକପ୍ରିୟତା। ଆମର ବିରୋଧୀ ସଂଗଠନ ପକ୍ଷରୁ ପ୍ରଚାର ପତ୍ର ବଣ୍ଟା ଚାଲିଲା, ଆମର ମଧ୍ୟ ଚାଲିଲା। ମୋର ମନେ ପଡୁଛି ଯେ ନିରପେକ୍ଷ ଭାବରେ ମନୋଜ ଦାସଙ୍କୁ ଭୋଟ ଦିଅନ୍ତୁ ବୋଲି ଗୋଟିଏ ଲିଫଲେଟ ଆମେ ବାଣ୍ଟିଥିଲୁ। ଆମର ଏହି ପ୍ରଚାର କାର୍ଯ୍ୟରେ ମୁଁ, ବ୍ରଜନାଥ ରଥ, ବଜେନ୍ଦ୍ର ଦତ୍ତ, ଅସୀମ ବସୁ, ଶକ୍ତି ଘୋଷ, ମନ୍ମଥ ବାରିକ, ବୈଦ୍ୟନାଥ ମିଶ୍ର, ଅକ୍ଷୟ ପଣ୍ଡା, ଅରୁଣ ପଟ୍ଟନାୟକ, ମହେନ୍ଦ୍ର ନାୟକ, ବିଜୟ ମହାନ୍ତି, ବସନ୍ତ ଚାନ୍ଦ, ବହୁତ ଲୋକଙ୍କ ନାଁ ସେ ଲେଖିଛନ୍ତି, ତାକୁ ମୁଁ ଟାଇମ ପଳେଇବ, ଇତ୍ୟାଦି। ଏମାନେ ସମସ୍ତେ ଛାତ୍ରମାନଙ୍କ ମଧ୍ୟରେ ଯଥେଷ୍ଟ ଲୋକପ୍ରିୟ ଥିଲେ। ମନୋଜ ଦାସଙ୍କ ପାଇଁ ପୋଷ୍ଟର ଲେଖିବା ଓ ରାତି ରାତି ତାକୁ ଚାରିଆଡେ କାନ୍ଥରେ ଲଗାଇବା ଆମର ଏକ ପବିତ୍ର କାର୍ଯ୍ୟ ଥିଲା। ଯାହା ହେଉ, ମନୋଜ ଦା ଓ ଆମେ ପ୍ରାୟ ସମସ୍ତ ନିର୍ବାଚନରେ ଜୟଯୁକ୍ତ ହେଲୁ। ମାତ୍ର ସେଥିପାଇଁ ଆମମାନଙ୍କ ମନରେ କୌଣସି ପ୍ରକାର ଅହଙ୍କାର ପ୍ରକାଶ ପାଇନାହିଁ, ବରଂ ଆମ ପକ୍ଷ ଓ ପ୍ରତିପକ୍ଷ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କ ପାଖରେ ଆମର କର୍ତ୍ତବ୍ୟ ନିଷ୍ଠା ଓ ପ୍ରତିଶ୍ରୁତିବଦ୍ଧତା ନେଇ ଠିଆ ହୋଇଛୁ। ଆମ ଆଚରଣରେ କୌଣସି ତ୍ରୁଟି ଦେଖିଲେ ମନୋଜ ଦା ତାହା ସଙ୍ଗେ ସଙ୍ଗେ ସଂଶୋଧନ କରିଦେଉଥିଲେ। ପାଠପଢ଼ା ଛଡ଼ା କଲେଜ ୟୁନିୟନର କାର୍ଯ୍ୟ ସହିତ ବିଶିଷ୍ଟ ବ୍ୟକ୍ତି ଓ ନେତାମାନଙ୍କର ଭାଷଣ ଶୁଣିବା ପାଇଁ ମନୋଜ ଦା ଆମକୁ ପ୍ରେରଣା ଦେଉଥିଲେ। ଜୀବନରେ ଗୋଟିଏ ଆଦର୍ଶକୁ ଧରି ବଞ୍ଚିବା, ଏହା ଆମକୁ ମନୋଜ ଦା ଶିଖାଇଥିଲେ ଏବଂ ବିଭିନ୍ନ ସମୟରେ ଆମମାନଙ୍କ ସହିତ ତାଙ୍କର ଆଲୋଚନା ମାଧ୍ୟମରେ ତାଙ୍କର ଉନ୍ନତ ଚିନ୍ତାଧାରା, ଆଦର୍ଶ ଆଚରଣ ଓ ପ୍ରଗତିଶୀଳ ଆଭିମୁଖ୍ୟ ପ୍ରକଟିତ ହେଉଥିଲା। ସେ ଥିଲେ ନୂତନ ଚିନ୍ତା, ଚେତନା ଓ ଆଲୋକର ବାର୍ତ୍ତାବହ। ଛାତ୍ର ଜୀବନରେ କେବଳ କୂପମଣ୍ଡୁକ ଭଳି ନ ରହି ସମାଜରେ, ଦେଶରେ ଓ ଆନ୍ତର୍ଜାତିକ ସ୍ତରରେ ଘଟୁଥିବା ବିଭିନ୍ନ ଘଟଣା ପ୍ରବାହକୁ ଲକ୍ଷ୍ୟ କରିବା ଏବଂ ଏକ ବାସ୍ତବ ଓ ପ୍ରଗତିଶୀଳ ଆଭିମୁଖ୍ୟ ନେଇ ସେ ସବୁ ଘଟଣା ସମ୍ପର୍କରେ ନିଜର ପ୍ରତିକ୍ରିୟା ପ୍ରକାଶ କରିବାକୁ ଆମକୁ ଶିଖାଇଥିଲେ। ସେ ପୁଞ୍ଜିବାଦୀ ଚିନ୍ତାଧାରାର ବିରୋଧୀ ଥିଲେ ଏବଂ ସାମ୍ୟବାଦୀ ଚିନ୍ତାଧାରାର ପୃଷ୍ଠପୋଷକ ଥିଲେ। ସାହିତ୍ୟ ଓ ସଂସ୍କୃତି ପ୍ରତି ତାଙ୍କର ବିଶେଷ ଅନୁରାଗ ଥିଲା। ବିଭିନ୍ନ ସମୟରେ କଲେଜ ୟୁନିୟନ ଦ୍ୱାରା ଆୟୋଜିତ ସଭାକୁ ବିଶିଷ୍ଟ ଚିନ୍ତାନାୟକମାନେ ଆସି ଉପାଦେୟ ଭାଷଣମାନ ଦେଉଥିଲେ। ଶ୍ରୀ ନିତ୍ୟାନନ୍ଦ ମହାପାତ୍ର, ଅଧ୍ୟାପକ ଚିନ୍ତାମଣି ବେହେରା, ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟର ଛାତ୍ରନେତା ଶରତ ପାଣିଗ୍ରାହୀ, ଦାଦା ଧର୍ମାଧିକାରୀ ଓ ତାଙ୍କ କନ୍ୟା ବିମଳା ଠକ୍କର, ଡକ୍ଟର ଓବ୍ରାଏନ, ଡକ୍ଟର ରାଧାନାଥ ରଥ, କଲିକତାର ଡକ୍ଟର ସୁକୁମାର ସେନ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି କଲେଜର ବକ୍ତୃତା ଦେଇଥିଲେ। ତା ଛଡା ଡକ୍ଟର ରାମମୋହନ ଲୋହିଆ, ନବକୃଷ୍ଣ ଚୌଧୁରୀ ପ୍ରମୁଖ ସହରରେ ଭାଷଣ ଦେଲାବେଳେ ମଧ୍ୟ ଆମେ ଯୋଗ ଦେଇଥିଲୁ। ଏସବୁ ଉଲ୍ଲେଖ କରିବାର କାରଣ ହେଉଛି ସେ ଯେ ସେତେବେଳେ ଆମର ବୌଦ୍ଧିକ ବିକାଶ ପାଇଁ ମନୋଜ ଦା ପ୍ରେରଣା ଦେଉଥିଲେ। ଏଇଠି ଯୋଉ ଡକ୍ଟର ରାଧାନାଥ ରଥଙ୍କ କଥା ଲେଖା ହେଇଛି, ସିଏ ଆମର ସମାଜ ସମ୍ପାଦକ ରାଧାନାଥ ରଥ ନୁହନ୍ତି। ସେ ହଉଛନ୍ତି ବାଣୀବିହାର ଆଉ ରେଭେନ୍ସା କଲେଜରେ ସାଇକୋଲୋଜି ଡିପାର୍ଟମେଣ୍ଟ ଯୋଉ ମହାଶୟ ପ୍ରତିଷ୍ଠା କରିଥିଲେ, ସିଏ ରାଧାନାଥ ରଥ। ତାଙ୍କ ଘର ହଉଛି ଆମର ବଜ୍ରଗବାଟି, କଟକର ବଜ୍ରଗବାଟି ଗଳିରେ, ସେ ବଜ୍ରବାଟି ରାସ୍ତାରେ ବାଁ ପଟେ ଫିଲ୍ମ ହଲ ଥିଲା ତାରି ବାଁ ପଟେ। ଆଉ ମାନେ ମୁଁ ତାଙ୍କ ସହିତ ଗୋଟେ ଅଦ୍ଭୁତ ପ୍ରକାର ଘଟଣାରେ ତାଙ୍କ ସହିତ ମୋର ଚିହ୍ନା ପରିଚୟ ହେଇଥିଲା, ଗୋଟେ ବ୍ୟକ୍ତିଗତ ସମ୍ପର୍କ ହେଇଥିଲା। ସିଏ ଥରେ, ମାନେ ମୁଁ ସେଇଟା କହୁଛି ଏଇ ସକାଶେ ଯେ ସିଏ କେମିତି ମନୋଜ ଦାସକୁ ଭଲ ପାଆନ୍ତି ସେଇଟା ଦେଖିବା ପାଇଁ। It is out of context ହେଇଯିବ, କିନ୍ତୁ ଟିକେ ତା ଦେହରେ ଆଉ ଟିକେ ମୁଁ କହିବି। ଆକ୍ଚୁଆଲି ମୁଁ ନିଜେ ଶ୍ୱାସ ରୋଗୀ। ମତେ ବହୁତ ଜୋରେ, ମୁଁ କଲେଜ ବେଳେ ବହୁତ ଶ୍ୱାସ ପାଇଁ କଷ୍ଟ ପାଇଛି। ଥରେ ମୁଁ ଚାଲିବା ଅବସ୍ଥାରେ ନଥାଇ ଏମିତି ଘରେ ବସିକି ରେଡିଓ ଶୁଣୁଥାଏ। ରେଡିଓରେ ସେଇ ଡକ୍ଟର ରାଧାନାଥ ରଥଙ୍କର ସାକ୍ଷାତକାର ଦଉଥାଏ ଯେ ସିଏ ଯୋଉ ହୋଷ୍ଟକୁ ପଚାରିଥାନ୍ତି, ଇଣ୍ଟରଭ୍ୟୁଅରକୁ ପଚାରିଥାନ୍ତି ଯେ ମୋ ବୟସ କେତେ ହବ? ସିଏ ଆଶ୍ଚର୍ଯ୍ୟ ହେଇଯାଉଛି, ସିଏ କନଫ୍ୟୁଜ ହଉଛି। ତ ସିଏ କହିଲେ, ମୋ ବୟସ 77 ବର୍ଷ, ମୁଁ 100 ବର୍ଷ ବଞ୍ଚିବାକୁ ଚାହୁଁଛି ଆଉ ମୁଁ 100 ବର୍ଷ ବଞ୍ଚିବି। ମତେ 50 ବର୍ଷ ହେଲା ଥଣ୍ଡା ହେଇନି, ମୁଁ ଏମିତି ଯୋଗ କରେ, ମୁଁ ଏମିତି ଇଏ କରେ। ସିଏ ତାଙ୍କ ବିଷୟରେ କହୁଛନ୍ତି। ମୁଁ ଭାବିଲି, ମୁଁ ଗୋଟେ କଲେଜ ପିଲା, 21-22 ବର୍ଷର, ମୁଁ ଚାଲି ପାରୁନି ଶ୍ୱାସରେ, ଆଉ ସିଏ କହୁଛନ୍ତି ମତେ 50 ବର୍ଷ ହେଲା ଥଣ୍ଡା ହେଇନି, ଇଏ ଲୋକ କିଏ? ସେଠୁ ମୁଁ ସେ ଯୋଉ 159 ନା 169 କି ଫୋନ କରିକି ସେ ଡକ୍ଟର ରାଧାନାଥ ରଥଙ୍କର ଫୋନ ନମ୍ବର ଆଣିଲି। ତାପରେ ତାଙ୍କୁ ଫୋନ କଲି 4ଟା ବେଳକୁ ଏ ଷ୍ଟ୍ରିଟ୍। ତାଙ୍କୁ ପଚାରିଲି ଯେ ସାର୍, ମୁଁ ଆପଣଙ୍କ ଇଣ୍ଟରଭ୍ୟୁ ଶୁଣିଲି, ମୁଁ ଟିକେ ଆପଣଙ୍କୁ ଭେଟିବି, ମୁଁ ନିଜେ ଶ୍ୱାସ ରୋଗୀ, ଆଉ ଆପଣ କହିଲେ ଥଣ୍ଡା ହଉନି ଆପଣଙ୍କୁ 50 ବର୍ଷ ହେଲାଣି। ଠିକ ଅଛି, ଆସ। ସେଠୁ ମୁଁ ଯେତେବେଳେ ଭଲ ହେଇ ସାରିଲା ପରେ ଆଉ ଥରେ ଫୋନ କରି ଆପଏଣ୍ଟମେଣ୍ଟ ନେଇକି ଗଲି। ସିଏ ଡକ୍ଟର ରାଧାନାଥ ରଥ ଯିଏ, ସିଏ ତାଙ୍କର ଲେଖକ କ୍ୟାରିୟର ଷ୍ଟାର୍ଟ କଲେ ରିଟାୟାରମେଣ୍ଟ ପରେ, ମାନେ 60 ବର୍ଷ ପରେ। ହଁ, ଆଉ ସିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ସିଏ କହିବା କଥା ଯେ ଯଦି ଭଗବାନ ଅଛନ୍ତି, ତମେ ଭଗବାନ, ପ୍ରକୃତି ଭଗବାନ। ଆଉ ନିଜେ କେମିତି 100 ବର୍ଷ ବଞ୍ଚିବେ ତା ପାଇଁ ସେ ଯୋଗ କରିବା, ଧ୍ୟାନ କରିବା ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ନିଜେ ନିଜର ଦୃଢ ଇଚ୍ଛା ଶକ୍ତିର ସିଏ ଜଣେ ମାନେ ମୂର୍ତ୍ତିମନ୍ତ ପ୍ରତୀକ। ସିଏ ସେ ପୁରା ରେଗୁଲେଟେଡ ଲାଇଫ ମେଣ୍ଟେନ କରନ୍ତି। ଆଉ ମତେ ସେ ଯୋଗ ଶିଖେଇବା ଆରମ୍ଭ କଲେ। ସିଏ ଏତେ ବଡ ଲୋକ, ମୁଁ ଜାଣିନି। ମୁଁ ଫୋନ କରିକି ପଳେଇଲି। ମୁଁ ଗଲା ବେଳକୁ ତାଙ୍କ ଘରଟା ହଉଛି ଗୋଟେ 3 ଏକର ଜାଗା ଉପରେ ଗୋଟେ ବଙ୍ଗଲୋ। ସେ କହିଲେ ଯେ ମୁଁ କଟକ ସହରରେ ମୋର ଘର ହଉଛି ସବୁଠୁ ବଡ ଘର, ମାନେ ପ୍ରେମିସେସ୍। ମୋର ସ୍ୱପ୍ନ ଥିଲା ମୁଁ ଏମିତିଆ ଗୋଟେ ଘରେ ରହିବି, ମୁଁ ସେମିତିଆ ଗୋଟେ ଘର ବନେଇଛି। ସେ କହିଲେ, ମୋ ଜୀବନରେ ଯାହା ସ୍ୱପ୍ନ ଥିଲା ମୁଁ ସବୁ ପାଇଛି। ଏମିତି ହାଇଲି ପଜିଟିଭ ପର୍ସନ। ଆଉ ସିଏ ମତେ ଯୋଗ ଶିଖେଇଲେ, ମୁଁ ଯୋଗ ଶିଖିକି ଆସ୍ମା ଭଲ ହେଇଗଲା। ମୁଁ ସେ ପ୍ରସଙ୍ଗରେ କହୁନି, ମୁଁ କହୁଛି ସିଏ ମତେ ଯେତେବେଳେ ପଚାରିଲେ ତମ ହବି କଣ, ମୁଁ କହିଲି ମୋ ହବି ହଉଛି ବହି ପଢିବା।
କହିଲେ, ତମ ପ୍ରିୟ ଲେଖକ, who is your favourite writer? ମୁଁ କହିଲି, ମନୋଜ ଦାସ। ସେତେବେଳେ ଅମୃତ ଫଳ ବାହାରିଥାଏ, ସେତେବେଳେ ଚହଳ ପକେଇଲେ। କହିଲେ, ତମେ ଅମୃତ ଫଳରେ କଣଟା ଦେଖୁଛ ବୋଲି ତମକୁ ଭଲ ଲାଗିଲା ସେ ବହିଟା? ମୁଁ ଯେତିକି ବୁଝିଥିଲି କଲେଜ ପିଲା ହିସାବରେ ମୁଁ ମୋର କହିଲି। ତାପରେ ସିଏ ମତେ କହିଲେ, ଦେଖ, ମନୋଜ ଦାସ ସଚ୍ ଏ ରାଇଟର। ସିଏ ମତେ କହୁନାହାନ୍ତି ତାଙ୍କର କଣ ସମ୍ପର୍କ ଅଛି, ସିଏ ମତେ କହୁଛନ୍ତି ଯେ ସିଏ ଆଧ୍ୟାତ୍ମିକ କଥା ଲେଖିଛନ୍ତି, କିନ୍ତୁ ଆମ ଭଳିଆ ନାସ୍ତିକ ଲୋକଙ୍କ ପାଇଁ ବି ସେ ଲେଖା ହେଇଛି। ସେଥିରେ କିଛି ରିଲିଜିଅନ ନାହିଁ, କିଛି କଲ୍ଟ ନାହିଁ, କିଛି ନାହିଁ। ସେ ପିଓର ମଣିଷ ଉପରେ ସେ ଲେଖିଛନ୍ତି। ଆଉ ତାପରେ ସିଏ କହିଲେ ଯେ ମୋର ତାଙ୍କ ସ୍ତ୍ରୀ ହଉଛନ୍ତି ମୋ ଷ୍ଟୁଡେଣ୍ଟ ରେଭେନ୍ସାରେ, ଆଉ ତାଙ୍କର କେମିତି ପର୍ସନାଲ ସମ୍ପର୍କ ଥିଲା ଏ କପଲଙ୍କ ସହିତ, ମାନେ ମନୋଜ ଦାସଙ୍କ ସହିତ, ସେ ବିଷୟରେ ସେ କହିଲେ। ଆଉ ତାଙ୍କର ବହୁତ ସୁନ୍ଦର ଭାବରେ ସିଏ ତାଙ୍କର ଯୋଉ ମାନେ ମୁଁ କହିବାକୁ ଚାହୁଁଛି ଯେ ଜଣେ ଲୋକ ଯେତେବେଳେ ଗୋଟେ ପୁରୁଣା କଥାକୁ ମନେ ପକଉଛି, ତ ସିଏ ବହୁତ ପଜିଟିଭଲି କହିଲେ ମନୋଜ ଦାସଙ୍କ ଉପରେ, ଯୋଉଟାକ ମନୋଜ ଦାସଙ୍କର ସ୍ପେଶାଲିଟି। ତାଙ୍କ ବିଷୟରେ ସମସ୍ତେ ପଜିଟିଭଲି କୁହନ୍ତି। ଆଉ ସରି, ମୋ ଦେହ ଟିକେ ଆଜି ଭଲ ନାହିଁ। ତ ସିଏ ମୁଁ ଏଇଥିପାଇଁ କହିଲି ଯେ ହଁ, ମୁଁ ଯେତେବେଳେ ଏଇ କଥା ମନୋଜ ଦାସକୁ କହିଲି ତାଙ୍କୁ ଭେଟିଲା ପରେ, ମୁଁ କହିଲି, ସାର୍, ମୁଁ ଏମିତି ମୋର ଥଣ୍ଡା ହେଇଥିଲା ଇତ୍ୟାଦି ଇତ୍ୟାଦି, ତାଙ୍କୁ ଭେଟିଥିଲି ଆଉ ସିଏ ଆପଣଙ୍କୁ ଏତେ ହାଇଲି ପ୍ରଶଂସା କଲେ। ନା, ସିଏ ଆମର ପ୍ରତିଜ୍ଞାର ଶିକ୍ଷକ ସିଏ। ଆଉ ଯେତେବେଳେ ମନୋଜ ଦାସ ଯୋଉ ସାହିତ୍ୟ ଏକାଡେମୀର ସୁବର୍ଣ୍ଣ ଜୟନ୍ତୀ ପାଇଁ ଯୋଉ ଭାଷଣ ଦେବାକୁ ଯାଇଥିଲେ ନା, ହଁ, ସେଇ ଭାଷଣରେ ସିଏ ଆସିଥିଲେ କଟକରୁ। ସେତେବେଳେ ସେ ବୁଢା ହେଇସାରିଥିଲେ, ତା ଦେହରେ ବି ସେ କଟକରୁ ଆସିଥିଲେ ମନୋଜ ଦାସ ଶୁଣିବା ପାଇଁ କି ସେ ଭାଷଣରେ ଡକ୍ଟର ରାଧାନାଥ। ମୁଁ ତାଙ୍କର ଅଟୋଗ୍ରାଫ ରଖିଛି। ଆଉ ଯାହା ହଉ, ସିଏ ମାନେ ଦେଖନ୍ତୁ, ସେ ଡକ୍ଟର ରାଧାନାଥ ରାଉତଙ୍କୁ ସେତେବେଳେ କଲେଜର ଲିଡର ହିସାବରେ ସେ ତାଙ୍କୁ ବାଲେଶ୍ୱରରେ ଇନଭାଇଟ କରିଛନ୍ତି ସ୍ପିଚ ଦେବାକୁ। He was so famous at that time. ତ ସେ ସମୟରେ ମୁଁ ପୁଣି ଫେରି ଆସୁଛି ଏଠିକି। ସେ ସମୟରେ ଆଉ ଏକ ଉଲ୍ଲେଖନୀୟ ଘଟଣା ହେଲା ଯେ 1954 ଜାନୁଆରୀ 16, 17, 18 ତାରିଖରେ ବାଲେଶ୍ୱରରେ ଅନୁଷ୍ଠିତ ହେଉଥିବା ନିଖିଳ ଉତ୍କଳ ଛାତ୍ର ସଂଘ ସମ୍ମିଳନୀ। ମନୋଜ ଦାଙ୍କର ଦୂରଦୃଷ୍ଟି, ସଂଗଠନ ଶକ୍ତି ଏହି ସମ୍ମିଳନୀରେ ପ୍ରତିଫଳିତ ହୋଇଥିଲା। ଏହି ଅବସରରେ ତତ୍କାଳୀନ ଛାତ୍ରନେତା ବ୍ରଜବନ୍ଧୁ ମିଶ୍ର, ପ୍ରବୀର ପାଲିତ, ଶିବାଜୀ ପଟ୍ଟନାୟକ, ଗିରିଜା ପଟ୍ଟନାୟକ, ନନ୍ଦିନୀ ଶତପଥୀ, ବିଶ୍ୱମ୍ବର ସାମନ୍ତ ଇତ୍ୟାଦିଙ୍କ ସହ ସାକ୍ଷାତ ଓ ଆଲୋଚନାର ସୁଯୋଗ ମିଳିଥିଲା। ଏହି ସମ୍ମିଳନୀରେ ଇପ୍ଟା ଦଳ, ଇପ୍ଟା ମାନେ ଇଣ୍ଡିଆନ ପିପୁଲ୍ସ ଥିଏଟର ଆସୋସିଏସନ, ବିଖ୍ୟାତ ଅଭିନେତା ଶମ୍ଭୁ ମିତ୍ର, ଛାତ୍ରନେତା ଆର୍ଥର ପାଇକ ଏବଂ ଏନ୍.ଆର୍. ଦାସରେ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ମିଳନୀର ପ୍ରସ୍ତୁତି ପାଇଁ ମନୋଜ ଦା ଏବଂ ଆମ କେତେ ଜଣଙ୍କୁ ବହୁ ପୂର୍ବରୁ କାମ କରିବାକୁ ପଡିଥିଲା। ତାଙ୍କ ସହିତ ଆମେ ସୋର, ଭଦ୍ରକ, ମାର୍କଣା, ଜଳେଶ୍ୱର, ଯାଜପୁର ଇତ୍ୟାଦି ଯାଇଥିଲୁ ଚାନ୍ଦା ସଂଗ୍ରହ କରିବାକୁ। ଟ୍ରେନ ମାନଙ୍କରେ ମଧ୍ୟ ଚାନ୍ଦା ସଂଗ୍ରହ ହେଉଥିଲା। ସେ ଏକ ଅପୂର୍ବ ଅଭିଜ୍ଞତା। ପୂର୍ବତନ ଛାତ୍ରନେତା ଶ୍ୟାମସୁନ୍ଦର ମହାପାତ୍ର ଓ ଦୈତାରୀ ଦାସ, ଦେବେନ୍ଦ୍ରନାଥ ଦାସ ମହାପାତ୍ର ଇତ୍ୟାଦିଙ୍କ ଠାରୁ ବହୁ ପ୍ରେରଣା ମଧ୍ୟ ମିଳୁଥିଲା। ସେତେବେଳେ ଇଂରାଜୀ ଅଧ୍ୟାପକ କ୍ଷିତୀଶ ଦେବ ଆମ କଲେଜ ୟୁନିୟନର ଆଡଭାଇଜର ଥିଲେ। ସେ ମନୋଜ ଦାକୁ ଅତ୍ୟନ୍ତ ଶ୍ରଦ୍ଧା କରୁଥିଲେ। ମନୋଜ ଦାଙ୍କ ବଡ ଭାଇ ବିଶିଷ୍ଟ ଐତିହାସିକ ପ୍ରଫେସର ମନ୍ମଥନାଥ ଦାସ 1953 ମସିହାରେ ବାଲେଶ୍ୱର କଲେଜରୁ ବଦଳି ହୋଇଯାଇଥିଲେ। ମନୋଜ ଦାଙ୍କର ସାହିତ୍ୟ, ସଙ୍ଗୀତ ଓ ସାମ୍ବାଦିକତା ପ୍ରତି ଗଭୀର ଶ୍ରଦ୍ଧା ଥିଲା। ସେ ଦିଗନ୍ତ ନାମକ ଏକ ଓଡ଼ିଆ ସାହିତ୍ୟ ପତ୍ରିକା ସମ୍ପାଦନା କରୁଥିଲେ। ବିଭିନ୍ନ ଦେଶାତ୍ମବୋଧକ କବିତା ସେ ଆମକୁ ଆବୃତ୍ତି କରି ଶୁଣାଉଥିଲେ। ଶହୀଦ ବାଜି ରାଉତଙ୍କ ଉପରେ କବି ସଚି ରାଉତରାୟଙ୍କ କବିତା ନୁହେଁ ବନ୍ଧୁ ନୁହେଁ ଏହା ଚିତା ମନୋଜ ଦା ଆମକୁ ପ୍ରଥମେ ଶୁଣାଇଥିଲେ। ତାଙ୍କ ରଚିତ ସୂର୍ଯ୍ୟ ଉଠେ ଦୂରରେ, ନୌକା ଭିଡ଼ାଅ ତୀରରେ, ନୌକା ଭିଡ଼ାଅ, ଦ୍ୱୀପାନ୍ତରର ଶୃଙ୍ଖଳ, କାରାଗାରର ଅର୍ଗଳ ତୁଚ୍ଛ କରି ଶୁଣରେ, ଆବାହନର ଗାନରେ, ଡାକେ ଜନମ ଧାମ, ବାୟୁ ବହେ ଖର, ପାଲ ତୋଳି ଧର, ଡାକେ ଜନମ ଧାମ। ଦେଶାତ୍ମବୋଧକ ସଙ୍ଗୀତଟି ବହୁ ଲୋକପ୍ରିୟ ହୋଇଥିଲା ଏବଂ ସଭା ସମିତିରେ ଗାନ କରାଯାଇଥିଲା। ସେହିପରି 1955ରେ ଦଳେଇ ଘାଇ ଭାଙ୍ଗିବା ପରେ ପ୍ରଳୟଙ୍କାରୀ ବନ୍ୟାରେ କବଳିତ ଲୋକମାନଙ୍କ ସାହାଯ୍ୟାର୍ଥେ ଚାନ୍ଦା ମାଗିବା ବେଳେ ଆମେ ଗାଉଥିଲୁ ତାଙ୍କ ରଚିତ ଅନ୍ୟ ଏକ ସଙ୍ଗୀତ, ଅନ୍ନ ନାହିଁ, ବସ୍ତ୍ର ନାହିଁ, ଆଶ୍ରୟ ନାହିଁ, ଡାକେ ଭାଇ ଆର୍ତ୍ତ ସୁରେ ଦଳେଇ ଘାଇ। ଏହି ସଙ୍ଗୀତ ଗାନ କରି ଦଳେଇ ଘାଇ ବନ୍ୟା ବେଳେ ସହରରେ ବୁଲି ବୁଲି ବନ୍ୟା ସାହାଯ୍ୟ ପାଇଁ ପାଣ୍ଠି ସଂଗ୍ରହ କରାଯାଉଥିଲା।
ଯାହାକି ଖୁବ୍ ମର୍ମସ୍ପର୍ଶୀ ହୋଇଥିଲା। ଶ୍ରୀ ଅକ୍ଷୟ କୁମାର ପାଣି, ଶ୍ରୀ ବ୍ରଜନାଥ ରଥ, ଶ୍ରୀ ଅନନ୍ତ ପଣ୍ଡା, ଶ୍ରୀ ହିମାଂଶୁ ନନ୍ଦି ପ୍ରମୁଖ ଛାତ୍ର ନେତାମାନେ ଖୁବ୍ ସକ୍ରିୟ ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସେ ସମୟରେ କଟକ ଜିଲ୍ଲାରେ ବନ୍ୟା ସାହାଯ୍ୟ ପାଇଁ ଆମେ ବାଲେଶ୍ୱରରୁ କେତେକ ଛାତ୍ର ଯାଇ ଯାଜପୁର ଷ୍ଟେସନରେ ପହଞ୍ଚିଲା ବେଳକୁ ମନୋଜ ଦା କଟକରୁ କେତେକ ଛାତ୍ରଙ୍କୁ ନେଇ ସେଠାରେ ପହଞ୍ଚିଲେ। ଫଳରେ ଆମେ ସମସ୍ତେ ମିଶି ଯାଜପୁରର ବିଞ୍ଝାରପୁର ଅଞ୍ଚଳ ଯାଇ ସେବା କାର୍ଯ୍ୟ କରିଥିଲୁ। ସେଠାରେ ମନୋଜ ଦାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ବାଲେଶ୍ୱରରେ ବ୍ରଜ କବିବନ୍ଧୁ ବ୍ରଜନାଥ ରଥଙ୍କ ସହିତ ମୋର ଅନେକ ସମୟରେ ଆଦର୍ଶଗତ ଦୀର୍ଘ ଆଲୋଚନା ହେଉଥିଲା। ବ୍ରଜବାବୁ ଛାତ୍ରାବସ୍ଥାରୁ ଖୁବ୍ ଶୃଙ୍ଖଳିତ ଓ ଦାୟିତ୍ୱବାନ ଥିଲେ। ମନୋଜ ଦା ତାଙ୍କୁ ବହୁତ ଶ୍ରଦ୍ଧା କରୁଥିଲେ ଏବଂ ବିଭିନ୍ନ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଦେଉଥିଲେ। ସେ ଦିନର ଅନେକ କଥା ସୂତାଖିଅଟି ପରି ଗୋଟି ଗୋଟି ହୋଇ ସ୍ମରଣକୁ ଆସୁଛି। ମନୋଜ ଦା ଛାତ୍ରାବସ୍ଥାରେ ମଧ୍ୟ ବାଲେଶ୍ୱର ସହରର ବୁଦ୍ଧିଜୀବୀ ମହଲରେ ବେଶ ପରିଚିତ ତଥା ଶ୍ରଦ୍ଧାର ପାତ୍ର ଥିଲେ। ସାହିତ୍ୟ ସଂସ୍କୃତି ପ୍ରତି ତାଙ୍କର ଶ୍ରଦ୍ଧା, ମାନବିକ ମୂଲ୍ୟବୋଧ, ସଂଗଠନ ଶକ୍ତି ଓ ସମସ୍ତଙ୍କ ପ୍ରତି ତାଙ୍କର ଅନାବିଳ ସ୍ନେହ ତାଙ୍କର ଭାବମୂର୍ତ୍ତିକୁ ଯଥେଷ୍ଟ ବୃଦ୍ଧି କରିଥିଲା। କଟକଠାରେ ପଢ଼ା ଶେଷ କରି ଏକ ମହାନ ଆଦର୍ଶ ଅନୁସରଣ କରି ସେ ପଣ୍ଡିଚେରୀର ଶ୍ରୀ ଅରବିନ୍ଦ ଆଶ୍ରମକୁ ଯାଇଥିଲେ। ମୁଁ ବାରିପଦାରେ କର୍ମରତ ଥିଲାବେଳେ ମନୋଜ ଦା ବାରିପଦା କଲେଜର ଏକ ସଭାରେ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ସମ୍ପର୍କରେ ଯେଉଁ ଭାଷଣ ଦେଇଥିଲେ, ତାହା ମୁଁ ଉପସ୍ଥିତ ରହି ଶୁଣିଥିଲି ଓ ଏହା ମୋତେ ମୁଗ୍ଧ କରୁଥିଲା। ଆଜି ସ୍ଥୂଳ ଶରୀରରେ ମୁଁ ତାଙ୍କଠାରୁ ବହୁ ଦୂରରେ ଥିଲେ ବି ମାନସିକ ଭାବରେ ମୁଁ ତାଙ୍କର ଅତି ନିକଟ ସାନ୍ନିଧ୍ୟରେ ଅଛି ବୋଲି ମନେ କରେ। ତାଙ୍କର ଜୀବନାଦର୍ଶ ମୋ ଜୀବନ ଉପରେ ଯଥେଷ୍ଟ ପ୍ରଭାବ ପକାଇଛି। ମନୋଜ ଦା ଆଜି ଜଣେ ଉଚ୍ଚ ସ୍ତରର ସାଧକ। ତାଙ୍କର ବିଶାଳ ହୃଦୟ, ଦିଗନ୍ତ ବିସ୍ତାରୀ ଚେତନା ଓ ଦିବ୍ୟ ପ୍ରେମ ଭିତରେ ଆମେ କେତେ ଜଣ ସେଇ ପୂର୍ବ ପରି ଅଛୁ। ଏହି ଅନୁଭବ ହିଁ ଆମ ଜୀବନର ପାଥେୟ। ଇଏ ବିଶ୍ୱ ଦେଙ୍କ ଲେଖା। ଆଉ ଆପଣ ଯଦି ସେ ଯୋଉ କୁନୁ ମୋ ନିଦରେ ସପନ ଦେଖରେ ଗୀତ ଯୋଉ ଶାନ୍ତି ଅପାଙ୍କ କଣ୍ଠରେ ଯଦି ୟୁଟ୍ୟୁବରେ ଶୁଣିଥିବେ, ସେଥିରେ ସେ ଏଇ ବିଶ୍ୱେଶ୍ୱର ଦେଙ୍କ ନାଁ କହୁଛନ୍ତି ଯେ ସେ ବିଶ୍ୱେଶ୍ୱର ଦେଙ୍କ ପାଖରୁ କଟକରୁ ଯାଇକି ସେ ଗୀତର ସ୍ୱରଟା ଶିଖିଥିଲେ ତାଙ୍କ ପାଖରୁ। ଯୋଉ କେମିତି ଆପଣଙ୍କର ମାନେ କଣ କହିବାକୁ ଚାହୁଁଥିଲି ଯେ ତାଙ୍କ ଦ୍ୱାରା ସେ କେମିତି ଅନୁପ୍ରାଣ, ମାନେ ସେ ସ୍ୱରଟା ସେ ତାଙ୍କୁ ଶିଖେଇଥିଲେ। ମୁଁ ବର୍ତ୍ତମାନ ଆଉ ଜଣେ ଲେଖକଙ୍କ ପାଖର ଆଉ ଜଣେ ଲେଖକଙ୍କର ଲେଖା ପଢିବାକୁ ଚାହୁଁଛି, ସେଇ ତାଙ୍କ ଛାତ୍ର ସମୟର। ସିଏ ହଉଛନ୍ତି ସୁଦର୍ଶନ ନାୟକ, ତାଙ୍କ ବନ୍ଧୁ ସିଏ। ତାଙ୍କ ଲେଖା ହଉଛି ର ଶୀର୍ଷକ ହଉଛି ସେଦିନର ସ୍ମୃତି। 1948 ମସିହା। ସେତେବେଳେ ଓଡ଼ିଶାରେ ଅଳ୍ପ କେତୋଟି ସରକାରୀ ଉଚ୍ଚ ବିଦ୍ୟାଳୟ ଥିଲା। କଟକରେ ରେଭେନ୍ସା କଲେଜିଏଟ ସ୍କୁଲ, ବାଲେଶ୍ୱର, ପୁରୀ ଓ ସମ୍ବଲପୁରରେ ଜିଲ୍ଲା ସ୍କୁଲ ମାନ ଥାଏ। ଆଉ କେଉଁଠି ସରକାରୀ ଉଚ୍ଚ ବିଦ୍ୟାଳୟ ଥିବାର ସେତେବେଳେ ମୋତେ ଜଣା ନଥିଲା। ଏହିପରି ଜିଲ୍ଲାସ୍ତରୀୟ ସରକାରୀ ବିଦ୍ୟାଳୟରେ ପଢିବାର ଗୋଟିଏ ଗର୍ବ ଥିଲା। ମୁଁ ସେ ବର୍ଷ ବାଲେଶ୍ୱର ଜିଲ୍ଲା ସ୍କୁଲର ନବମ ଶ୍ରେଣୀରେ ପଢୁଥାଏ। ସେଇ ଶ୍ରେଣୀରେ ମନୋଜ ଦାସ ଆସି ମୋର ସହପାଠୀ ହେଲା। ପ୍ରଥମ ଦିନ ଖେଳ ଛୁଟିରେ ତା ସହ ଆଳାପ କରିନେଲି। ବନ୍ଧୁତା ଆରମ୍ଭ ହେଲା। କ୍ରମଶଃ ବନ୍ଧୁତା ନିବିଡ଼ ହୋଇ ଆଜି ପର୍ଯ୍ୟନ୍ତ ସେ ବନ୍ଧୁତା ରହିଛି। ସେଦିନର ସେଇ ମନୋଜ ଦାସ ଆଜି ଜଣେ ବିରାଟ ବ୍ୟକ୍ତିତ୍ୱର ଅଧିକାରୀ। ସେ ମହାଦ୍ରୁମରେ ପରିଣତ ହୋଇଛି। ମୁଣ୍ଡ ଆକାଶକୁ ଲାଗିଛି। ଲୋକମାନେ ବେକ ଭାଙ୍ଗି ସେଇ ମୁଣ୍ଡକୁ ଦେଖିବାକୁ ଚେଷ୍ଟା କରୁଛନ୍ତି। ମୁଁ ତାର ଜଣେ ସ୍କୁଲ ଓ କଲେଜ ଜୀବନର ସହପାଠୀ ହୋଇଥିବାରୁ ମୋତେ କିଛି ସ୍ମୃତିଚାରଣ କରିବାକୁ ଆୟୋଜକ ମାନେ ଅନୁରୋଧ କରିଥିଲେ। ମୁଁ ସାହିତ୍ୟିକ ନୁହେଁ କି ଲେଖକ ନୁହେଁ, ମୋତେ ଏ ପ୍ରକାର ଅନୁରୋଧ ଛେଳିକୁ ପାଣିକୁ ଟାଣିଲା ଭଳି ଲାଗୁଛି। ନବମ ଶ୍ରେଣୀର କଥା ମନେ ପଡୁଛି। ସେ ଫକୀର ମୋହନ କଲେଜର ତତ୍କାଳୀନ ଇତିହାସ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ମନ୍ମଥନାଥ ଦାସଙ୍କ ସାନ ଭାଇ। ଖୁବ ଅଳ୍ପ ଦିନ ଭିତରେ ସେ ଆମ୍ଭମାନଙ୍କର ସାଙ୍ଗରେ ବେଶ ମଜି ଯାଇଥିଲା। ଥରେ ଦଶମ ଶ୍ରେଣୀରେ ପଢୁଥିବା ବେଳେ ଆମେ ଭୁବନେଶ୍ୱର ଓ ପୁରୀକୁ ଭ୍ରମଣରେ ଯାଇଥିଲୁ। ଆମ୍ଭମାନଙ୍କ ଗହଣରେ ମନୋଜ ଥିଲା। ଯଦିଚ ସେଦିନର ସ୍ମୃତି ଆଜି ଅସ୍ପଷ୍ଟ, ମାତ୍ର ଗୋଟିଏ ଘଟଣା ବେଶ ସ୍ପଷ୍ଟ ମନେ ଅଛି। କେଦାର ଗୌରୀ କୁଣ୍ଡରେ ଗାଧେଇବା ବେଳେ ଆମେ କେଦାର ଗୌରୀ କୁଣ୍ଡରେ ଗାଧେଇବା ପାଇଁ ପିଲାମାନେ ପ୍ୟାଣ୍ଟ ସାର୍ଟ ଖୋଲି ଗାମୁଛା ପିନ୍ଧି କୁଣ୍ଡର ଚାରିପଟେ ଥିବା ପାଚେରୀ ଉପରେ ଲୁଗା ରଖି ପାଣିକୁ ଡେଇଁ ପଡିଲେ। ସେମାନଙ୍କ ମଧ୍ୟରେ ମୁଁ ମଧ୍ୟ ଥିଲି।
ମୁଁ ଭଲ ପହଁରି ପାରୁଥିଲି। ମନୋଜ ହାତରୁ ହାତ ଘଣ୍ଟା ଖୋଲି ପ୍ୟାଣ୍ଟ ପକେଟରେ ରଖି ପ୍ୟାଣ୍ଟଟା କୁଣ୍ଡର ପାଚେରୀ ଉପରେ ରଖିଲା ବେଳେ ଘଣ୍ଟାଟା ପଡ଼ିଯାଇ କୁଣ୍ଡର ପାଣିରେ ପଡ଼ିଗଲା। ଆମ୍ଭମାନଙ୍କର ମଧ୍ୟରେ ସେ ହିଁ କେବଳ ଘଣ୍ଟା ପିନ୍ଧୁଥିଲା। ଆରମ୍ଭ ହେଲା ଦକ୍ଷ ପହଁରାବାଲା ଓ ବୁଡ଼ାଳି ଘଣ୍ଟା ମାନଙ୍କର ଘଣ୍ଟା ଖୋଜା ଅଭିଯାନ। ଜଣକ ପରେ ଜଣେ ସେ ସ୍ଥାନରେ ବୁଡୁଥାନ୍ତି ଓ କିଛି ସମୟ ପରେ ଉପରକୁ ଉଠୁଥାନ୍ତି। ସମସ୍ତଙ୍କ ମୁହଁରେ ଅସଫଳତାର ଛାପ। ସେ ସ୍ଥାନରେ ଜଳର ଗଭୀରତା 10 ଫୁଟରୁ ଅଧିକ ହବ। ବହୁ ବର୍ଷର ତଳେ ବହୁ ବର୍ଷର ପଙ୍କ, ପଚା ପତ୍ର, କାଠି, ଭଙ୍ଗା ଇଟା ଓ ପଥର ଆଦିର ସମାବେଶ। ସବୁରେ ହାତ ବାଜୁଛି, ମାତ୍ର ଘଣ୍ଟା କାହିଁ? ବୁଡ଼ାଳିମାନଙ୍କ ମଧ୍ୟରେ ମୁଁ ବି ଜଣେ। ସମସ୍ତେ ଆଶା ହରାଇ ବସିଲୁ। ମୁଁ ଶେଷ ଚେଷ୍ଟା କଲି। ପାଣିରେ ବୁଡି ବୁଡି ହାଲିଆ ହେଲୁଣି। ସିଧାସଳଖ ଆଉ ପାଣି ଭିତରକୁ ଯାଇ ହେଉନାହିଁ। କୁଣ୍ଡର କାନ୍ଥ ଧରି ପାଣି ଭିତରେ ପାଣିରେ ବୁଡ଼ିଲି। କିଛି ବାଟ ବୁଡ଼ିଲା ପରେ କାନ୍ଥର ଗୋଟିଏ ଭଙ୍ଗା ସ୍ଥାନରେ ମୋର ହାତ ପଡ଼ିଲା, ଆଉ ସେଇଠି ହାତରେ ପଡ଼ିଲା ମନୋଜର ଘଣ୍ଟା। ଘଣ୍ଟାଟି ଧରି ଉପରକୁ ଉଠିଲି। କି ଆନନ୍ଦ ସମସ୍ତଙ୍କ ମନରେ। ଏକାଦଶ ଶ୍ରେଣୀରେ ମୁଁ ରହିଲି ହଷ୍ଟେଲରେ। ମନୋଜ ମଧ୍ୟ ରହିଲା ହଷ୍ଟେଲରେ। ଯଦି ତ ତାର ବଡ ଭାଇ ଶ୍ରୀଯୁକ୍ତ ମନ୍ମଥ ବାବୁ ସ୍କୁଲ ପାଖରେ ରହୁଥିଲେ, ସମ୍ଭବତଃ ହଷ୍ଟେଲରେ ତାକୁ ରଖାଇଥିଲେ ପଢାପଢିର ସୁବିଧା ପାଇଁ। ସେ ସମୟରେ ମନୋଜ ଅନେକ କଲେଜ ଛାତ୍ରଙ୍କ ସହ ମିଶୁଥିଲା। ସେ ମଧ୍ୟ ଆମମାନଙ୍କ ଠାରୁ ଜ୍ଞାନରେ ବହୁ ବିଷୟରେ ଆଗୁଆ ଥିଲା। ସାଧାରଣ ଜ୍ଞାନ, ବଡ ବଡ ଲୋକମାନଙ୍କ ବିଷୟରେ ଧାରଣା ଇତ୍ୟାଦି ଆମ୍ଭମାନଙ୍କୁ ଠାରୁ ତାର ଯଥେଷ୍ଟ ଅଧିକା ଥିଲା। 1951 ମସିହାରେ ଫକୀରମୋହନ କଲେଜରେ କଳା ଶ୍ରେଣୀରେ ପ୍ରବେଶ କଲୁ। ସେତେବେଳେ ମନୋଜ ଆମର ଅପ୍ରତିଦ୍ୱନ୍ଦ୍ୱୀ ଛାତ୍ର ନେତା ହୋଇସାରିଥାଏ। ସେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ ଫେଡେରେସନ ନାମକ ଏକ ଛାତ୍ର ସଂଗଠନର ସଭ୍ୟ ହୋଇସାରିଥାଏ। ଆମ୍ଭମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ମଧ୍ୟ ସଭ୍ୟ କରାଇଲା। ସେଇ ବର୍ଷ ଶେଷ ଆଡକୁ କଟକ ଠାରେ AISF ର ଏକ ସମ୍ମିଳନୀ ହେଲା। ମନୋଜର ନେତୃତ୍ୱରେ ଆମେ କିଛି ପିଲା ସେଥିରେ ଯୋଗ ଦେଇଥିଲୁ। ମୋ ସହିତ ଆଉ କିଏ ଯାଇଥିଲେ ମନେ ନାହିଁ। ସେଠାରେ ମନୋଜ ଆମକୁ ପରିଚିତ କରାଇଥିଲା ତତ୍କାଳୀନ କିଛି ବରିଷ୍ଠ ଛାତ୍ର ନେତାଙ୍କ ସହ। ସେମାନେ ହେଲେ ପ୍ରବୀର ପାଲିତ, ଅଖିଳ ମୋହନ ପଟ୍ଟନାୟକ, ଶିବାଜୀ ପଟ୍ଟନାୟକ, ଗିରିଜା ପଟ୍ଟନାୟକ ଏବଂ ଅନ୍ୟ କେତେଜଣ। ପରବର୍ତ୍ତୀ ସମୟରେ ଏମାନେ ସମସ୍ତେ ନିଜ ନିଜ ସାଧ୍ୟ ବଳରେ ବେଶ ଉଚ୍ଚ ସ୍ଥାନରେ ପ୍ରତିଷ୍ଠିତ। ସେତେବେଳେ ବି କଲେଜରେ ଛାତ୍ର ସଂସଦ ପାଇଁ ନିର୍ବାଚନ ହେଉଥିଲା। ସାଧାରଣତଃ ଚତୁର୍ଥ ବର୍ଷର ଛାତ୍ରମାନେ ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ। କିନ୍ତୁ ତୃତୀୟ ବର୍ଷ କଳାରେ ପଢୁଥିବା ମନୋଜ AISF ର ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରି ସଭାପତି ଭାବରେ ନିର୍ବାଚିତ ହେଲା। ମନୋଜ ଜିତିଥିଲା ତାର ନିଜର ବଳିଷ୍ଠ ନେତୃତ୍ୱ ଏବଂ ଆକର୍ଷଣୀୟ ବ୍ୟକ୍ତିତ୍ୱ ପାଇଁ। ତଳ ଓ ଉପର ଶ୍ରେଣୀର ସବୁ ପିଲାଙ୍କ ସହ ତାର ସଦ୍ଭାବ ତାକୁ ଜୟଯୁକ୍ତ କରାଇଥିଲା। ସେ ଆଜି ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସାହିତ୍ୟିକ, ସମାଲୋଚକ ଓ ସାଧକ। ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ତାର ଦକ୍ଷତା ଆଜି ସମସ୍ତେ ଉଚ୍ଚ କଣ୍ଠରେ ସ୍ୱୀକାର କରୁଛନ୍ତି ଏବଂ ପ୍ରଶଂସା କରୁଛନ୍ତି। ମୁଁ ତାର ବାଲ୍ୟ ବନ୍ଧୁ ହିସାବରେ ତାର ଏହି କବିତ୍ୱରେ ଆଜି ଗର୍ବ ଅନୁଭବ କରୁଛି। ଏଇ ଯୋଉ ସୁଦର୍ଶନ ନାୟକଙ୍କର ଏଇ ଲେଖାରେ ଯୋଉ ମନୋଜ ଦାସଙ୍କର ସେ ଯୋଉ ଘଣ୍ଟା ହଜିଥିଲା ଆଉ ସେ ଯୋଉ ଆପଣଙ୍କର ଭୁବନେଶ୍ୱର ଯୋଉ ଟୁର ସେମାନେ କରିଥିଲେ, ତା ଉପରେ ଗୋଟେ ସୁନ୍ଦର ଲେଖାଟେ ମନୋଜ ଦାସଙ୍କର ଅଛି ଭୁବନେଶ୍ୱର ଉପରେ। ସେଥିରେ ସେ ଏଇ ଦିଟା ଯାକ ଘଟଣା କହିଛନ୍ତି। ଯଦି ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପାଇଯିବି ତ ମୁଁ ସେଇଟା ପଢିଦେଲେ କୋ ରିଲେଭେଣ୍ଟ ହବ। ମୁଁ ଦେଖୁଛି, ଗୋଟେ ମିନିଟ ସାର୍, ମୁଁ ସେଇଟା ପ୍ରିପେୟାର କରିନି। ନା, ଏଥିରେ ନାହିଁ। ମୁଁ ବର୍ତ୍ତମାନ ଜଷ୍ଟ ସ୍ମୃତିର ପ୍ରଦୀପ ରଖି ପାଖରେ ତ ସେଥିରେ ନାହିଁ। ସେ ଉଦୟ ଅସ୍ତ ପଢିବି ବୋଲି ଆପଣଙ୍କ ପାଖରେ ରେଡି କରି। ଠିକ ଅଛି, ମୁଁ ସେ ଯୋଉ ଭୁବନେଶ୍ୱର ଘଟଣାଟା ତାକୁ ଆଉଥରେ ପଢିବି, ସେଥିରେ ଦେଖିବେ ସେ ଦିନର ଭୁବନେଶ୍ୱର ଆଉ ବର୍ତ୍ତମାନର ଭୁବନେଶ୍ୱର ବିଷୟରେ ମନୋଜ ଦାସ ଗୋଟେ ତାଙ୍କ ନିଜ ଅନୁଭୂତିରୁ ଲେଖିଛନ୍ତି। ସେଟାକୁ ଯଦିଓ ମୁଁ ନେକ୍ସଟ ଟାଇମରେ ପଢିବି, ଏଇ ସୁଦର୍ଶନ ନାୟକଙ୍କ ଲେଖାକୁ ସେଟା ସପ୍ଲିମେଣ୍ଟ କରିବ। ଆଉ ବର୍ତ୍ତମାନ ଆଉ ଜଣେ ବନ୍ଧୁ ତାଙ୍କର ଆରୁଣୀ କୁମାର ରକ୍ଷିତ, ତାଙ୍କ ଲେଖାଟା ପଢୁଛି। ସିଏ ବି ସେଇ ମନୋଜ ଦାସଙ୍କର କଲେଜ ବେଳର ସାଙ୍ଗ, ବାଲେଶ୍ୱର ସମୟର। ତାଙ୍କ ଲେଖାର ଶୀର୍ଷକ ହଉଛି ସେଦିନର ଅଭୁଲା ସ୍ମୃତି। 1953 ମସିହା। ମୁଁ ଫକୀରମୋହନ ମହାବିଦ୍ୟାଳୟରେ ପ୍ରଥମ ବାର୍ଷିକ ବିଜ୍ଞାନର ଛାତ୍ର ଏବଂ ମନୋଜ ବାବୁ ତୃତୀୟ ବାର୍ଷିକ କଳା ଶ୍ରେଣୀର ଛାତ୍ର।
ସେ ବର୍ଷ ସେ ମହାବିଦ୍ୟାଳୟର ଛାତ୍ର ସଂସଦ ନିର୍ବାଚନରେ ସଭାପତି ନିର୍ବାଚିତ ହେବା ଏକ ଅନନ୍ୟ ଦୃଷ୍ଟାନ୍ତ। ମୁଁ ବିଜ୍ଞାନ ବିଭାଗର ଶ୍ରେଣୀ ପ୍ରତିନିଧି ଥିଲି। ତାଙ୍କ ସହିତ ମୋର ବ୍ୟକ୍ତିଗତ ଯୋଗାଯୋଗ ନଥିଲା। ଯାହା ଥିଲା ତାହା ଅତି ସାଧାରଣ। ସେହି ବର୍ଷ ଅକ୍ଟୋବର ମାସରେ ମହାବିଦ୍ୟାଳୟର ନାଟ୍ୟ ସଂସଦ ତରଫରୁ ଭଞ୍ଜ କିଶୋରଙ୍କ ପହିଲି ରଜ ନାଟକ ମଞ୍ଚସ୍ଥ ହୋଇଥିଲା। ସେ ସମୟରେ ଏହି ମହାବିଦ୍ୟାଳୟରେ ଅଧ୍ୟୟନରତ ବହୁ ଛାତ୍ର ଆଜି ରାଜ୍ୟ ତଥା ଜାତୀୟ ସ୍ତରରେ ବିଭିନ୍ନ କ୍ଷେତ୍ରରେ ପ୍ରତିଭାଧର ବ୍ୟକ୍ତିବିଶେଷ। ନାଟ୍ୟ କ୍ଷେତ୍ରରେ ମୋର ସହପାଠୀ ବିଜୟ ମିଶ୍ର, କଳା କ୍ଷେତ୍ରରେ ଅସୀମ ବସୁ, ସ୍ଥାପତ୍ୟ କଳା ଓ ଚାରୁକଳା କ୍ଷେତ୍ରରେ ଅନନ୍ତ ପଣ୍ଡା, କବିତା ଓ ସାହିତ୍ୟ କ୍ଷେତ୍ରରେ ବ୍ରଜନାଥ ରଥ, ଏମିତି ଆହୁରି ଅନେକ ଅଛନ୍ତି। ଶିଳ୍ପୀ ଅନନ୍ତ ପଣ୍ଡା ମନୋଜ ଦାସଙ୍କର ସହପାଠୀ ଥିଲେ ଏବଂ ସାଉଥ ହଷ୍ଟେଲରେ ସହ ନିବାସୀ ଥିଲେ। ସେ ବର୍ଷ ଅନନ୍ତ ବାବୁ କଲେଜ ନାଟକର ନାୟିକା ଭୂମିକାରେ ଏବଂ ମୁଁ ତାଙ୍କର ସାନ ଭଉଣୀ ଭୂମିକାରେ ଅଭିନୟ କରୁଥିଲି। ବର୍ତ୍ତମାନ ଯୁଗରେ ଛାତ୍ରମାନେ ଅଭିନେତ୍ରୀ ଭୂମିକାରେ ଅଭିନୟ କରିବା ଏକ ହାସ୍ୟକର ବ୍ୟାପାର। ସେତେବେଳେ କେବଳ ପେସାଦାର ରଙ୍ଗମଞ୍ଚ ଛଡା ସର୍ବତ୍ର ସାଧାରଣତଃ ଏଇ ବ୍ୟବସ୍ଥାଟା ହିଁ ଗ୍ରହଣ କରାଯାଉଥିଲା। ସୌଖିନ ରଙ୍ଗମଞ୍ଚ ପାଇଁ ସ୍ୱତନ୍ତ୍ର କୌଣସି ନାଟକ ପ୍ରାୟ ରଚନା କରାଯାଉନଥିଲା ଏବଂ ସମସ୍ତେ ପେସାଦାର ରଙ୍ଗମଞ୍ଚରେ ପରିବେଶିତ ନାଟକ ନେଇ ସୌଖିନ ରଙ୍ଗମଞ୍ଚର ଆବଶ୍ୟକତା ମେଣ୍ଟାଉଥିଲେ। ସେହି ନାଟକ ଗୁଡ଼ିକରେ ଦର୍ଶକଙ୍କର ମନୋରଞ୍ଜନ ଓ ଉପଭୋଗ ପାଇଁ ନାଟକର ଆବଶ୍ୟକତାକୁ ଅନୁଧ୍ୟାନ କରି ନାଚ ଏବଂ ଗୀତ ପରିବେଷଣ କରାଯାଉଥିଲା। ଅଧିକାଂଶ ନାଟକରେ ନାୟକ, ନାୟିକା ଓ ବା ଉଭୟଙ୍କର ସମନ୍ୱିତ କଣ୍ଠ ସଙ୍ଗୀତ ପ୍ରଚଳନ ଥିଲା। ପ୍ରଚ୍ଛଦପଟ ଗାୟନର ପ୍ରଚଳନ ନଥିଲା। ପହିଲି ରଜ ନାଟକରେ ନାୟିକାର ଦୁଇଟି ଗୀତ ଗାଇବାର ଥିଲା, କିନ୍ତୁ ଉକ୍ତ ଭୂମିକାରେ ଅଭିନୟ କରୁଥିବା ଶ୍ରୀ ଅନନ୍ତ ପଣ୍ଡା ଗୀତ ଗାଇ ପାରୁନଥିଲେ। ଗୀତ ବାଦ ଦେଲେ ନାଟକଟି ହୁଏତ ପୂର୍ଣ୍ଣ ମାତ୍ରାରେ ସଫଳତା ଲାଭ କରିନପାରେ ବୋଲି ନିର୍ଦ୍ଦେଶକ ଅନିଲ ମହାପାତ୍ର, ପରିଚାଳନା ତଥା ନାଟ୍ୟ ସଂସଦର ଉପାଦେଷ୍ଟା ଦାୟିତ୍ୱରେ ଥିବା ଓଡ଼ିଆ ଅଧ୍ୟାପକ ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ ଉପଲବ୍ଧି କଲେ ଏବଂ ଏ ବିଷୟରେ ଆଲୋଚନା କଲାବେଳେ ନାଟ୍ୟ ସଂସଦର ସମସ୍ତ କର୍ମକର୍ତ୍ତା ଏବଂ ଛାତ୍ର ସଂସଦ ସଭାପତି ଶ୍ରୀ ମନୋଜ ଦାସ ଉପସ୍ଥିତ ରହି ଆଲୋଚନାରେ ବିଶେଷ ଅଂଶଗ୍ରହଣ କରିଥିଲେ। ମନୋଜ ବାବୁ ଗୋଟିଏ ପ୍ରସ୍ତାବ ଉପସ୍ଥାପନ କରି କହିଲେ ଯେ ନାୟିକାର କେଉଁଠାରେ ଗୀତ ଗାଇବାର ଅଛି ସେଠାରେ ତାର ସାନ ଭଉଣୀକୁ ଗାଇବା ପାଇଁ କୁହାଯାଉ ଏବଂ ପରିବେଶ ଓ ନାଟକୀୟ ପରିସ୍ଥିତିକୁ ଖାପ ଖାଇଲା ଭଳି ଏବଂ ସାନ ଭଉଣୀର ଚରିତ୍ରକୁ ଖାପ ଖାଇଲା ଭଳି ନୂଆ ଗୀତଟିଏ ରଚନା କରି ସ୍ୱର ସଂଶୋଧନ। ଗୋଟେ ମିନିଟ ସାର୍। ସ୍ୱର, ଗୋଟେ ମିନିଟ ସାର୍ ରହିଲେ, ଘର ଭିତରୁ ଫୋନ ଆସିଲା। ମୁଁ ଓ ମାଇ ଗଡ୍। ହଁ, ତ ସ୍ୱର ସଂଯୋଜନା, ହଁ, ସରି ସାର୍, ସେପଟେ ଆଉ ଗୋଟେ କଲ୍ ଆସିଲା ମୋ ୱାଇଫ ଫୋନ। ମନୋଜ ବାବୁ ଗୋଟିଏ ପ୍ରସ୍ତାବ ଉପସ୍ଥାପନ କରି କହିଲେ ଯେ ନାୟିକାର ଯେଉଁଠାରେ ଗୀତ ଗାଇବାର ଅଛି ସେଠାରେ ତାର ସାନ ଭଉଣୀକୁ ଗାଇବା ପାଇଁ କୁହାଯାଉ ଏବଂ ପରିବେଶ ଓ ନାଟକୀୟ ପରିସ୍ଥିତିକୁ ଖାପ ଖାଇଲା ଭଳି ଏବଂ ସାନ ଭଉଣୀର ଚରିତ୍ରକୁ ଖାପ ଖାଇଲା ଭଳି ନୂଆ ଗୀତଟିଏ ରଚନା କରି ସ୍ୱର ସଂଯୋଜନା କରିବାକୁ ପଡ଼ିବ। ଯେହେତୁ ସାନ ଭଉଣୀର ଭୂମିକାରେ ମୁଁ ଅଭିନୟ କରୁଥିଲି ଓ ଭଲ ଗାଇ ପାରୁଥିଲି, ସେ ଗୀତଟି ମୋତେ ଶିଖାଇ ଦିଆଯିବ ଏବଂ ସେ ଦାୟିତ୍ୱ ସେ ନିଜେ ବହନ କରିବେ ବୋଲି ମତ ବ୍ୟକ୍ତ କଲେ। ସମସ୍ତେ ଏ ପ୍ରସ୍ତାବଟିକୁ ସାଦର ଗ୍ରହଣ କଲେ। ତା ପରଦିନ ଠାରୁ ରିହର୍ସାଲର ନିର୍ଦ୍ଧାରିତ ସମୟର ଘଣ୍ଟାକ ପୂର୍ବରୁ ମୁଁ ସାଉଥ ହଷ୍ଟେଲରେ ମନୋଜ ବାବୁ ରହୁଥିବା ରୁମକୁ ଯାଏ। ତାଙ୍କରି ଖଟ ଉପରେ ହାରମୋନିୟମ ଧରି ସେ ବସନ୍ତି। ମୁଁ ତାଙ୍କ ସାମ୍ନାରେ ବସେ ଓ ସେ ମୋତେ ଗୀତ ଶିଖାନ୍ତି। କଲେଜରେ ଲିଜର ସମୟରେ ମଧ୍ୟ ପ୍ରଶିକ୍ଷଣ ଚାଲେ। ଗୀତଟି ଅଦ୍ୟାବଧି ମୋର ମନେ ଅଛି ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରକାଶ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରେ। ତାପରେ ମନୋଜ ବାବୁଙ୍କ ସହିତ ମୋର ଆଉ ବିଶେଷ ଯୋଗାଯୋଗ ହୋଇନାହିଁ ଓ ପରବର୍ତ୍ତୀ କାଳରେ ଦେଖା ହେବାର ସୁଯୋଗ ମଧ୍ୟ ଘଟିନାହିଁ। କିନ୍ତୁ ସେଦିନ ସେ ଗାଇଥିବା ଗୀତଟି ମୁଁ ଭୁଲି ପାରୁନାହିଁ। ଏବେ ବି ମୋ ମାନସ ପଟରେ ସେଇ ମନୋଜ ବାବୁ ରହିଯାଇଛନ୍ତି। ଗୀତଟି ଥିଲା, ଶତେକ ଯୁଗର ପରେ ଅନ୍ଧାର ମୋର ପୁରେ, ଦୀପ୍ତ ଦିହୁଡ଼ି ଜାଳି ଦେଖା ଦିଅ ବାରେ ଆସି ଅନ୍ଧାର ମୋର ପୁରେ। ଯେ ମରମ ତଳେ ରାଜୁତି କରୁଛି ତମସା ରାତି, ତମସା ରାତି, ଝଞ୍ଜାର ଗୀତ ଶୁଣି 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 ଯେ ମରମ ଯାଏ ବିତି। ଆଜି ସେ ମରମ ତଳେ ଅଶ୍ରୁ ପ୍ରଦୀପ ଜଳେ, ପଲ୍ଲବୀ ଉଠୁ ମୋ ଜୀବନ ତୁମ ବଂଶୀ ନିଦାନ ବିତାନ ସୁରେ ଅନ୍ଧାର ମୋର ପୁରେ।
ମୁଁ ଏ ଲେଖାଟା ଆପଣଙ୍କ ପାଖରେ ପଢିବା ପାଇଁ ଏଇ ସବୁ ଚୁଜ୍ କରି ଦେଖନ୍ତୁ, ସେ ୟଙ୍ଗ ଟାଇମରେ କି ସୁନ୍ଦର ଭାଷା ସେ ୟୁଜ କରୁଥିଲେ ଆଣ୍ଡ ସେ ଡ୍ରାମାର ସଙ୍ଗୀତ କେତେ, ମାନେ ସେ କବିତାଟି ଲେଖିଥିଲେ ଆଉ ତାକୁ ସେ ଶୁଣେଇ, ମାନେ ସ୍ୱର ସଂଯୋଜନା କରିଥିଲେ ଆଉ ଆଙ୍କୁ ଶିଖେଇଥିଲେ। ଆଜିର ସରସ୍ୱତୀ ସମ୍ମାନ ପ୍ରାପ୍ତ କାଳଜୟୀ ସାହିତ୍ୟ ସ୍ରଷ୍ଟା ଶ୍ରୀ ମନୋଜ ଦାସଙ୍କର ପ୍ରାୟ 50 ବର୍ଷ ତଳର ଏହା ଏକ କୃତି, ଯାହା ତାଙ୍କର ବହୁମୁଖୀ ପ୍ରତିଭାର ପରିଚୟ ଦିଏ। ଏକ ସାମାନ୍ୟ କ୍ଷୁଦ୍ର ଭୂମିକାରେ ମୋର ଅଭିନୟ ପ୍ରଦର୍ଶନ ସହ ମନୋଜ ବାବୁଙ୍କ ସ୍ୱରଚିତ ଏବଂ ସ୍ୱର ସଂଯୋଜିତ ଏହି ଗୀତଟି ଦିନେ ଦର୍ଶକ ବୃନ୍ଦଙ୍କୁ ଅଧିକ ଅଭିଭୂତ କରିବାର ସାହାଯ୍ୟ କରିଥିଲା ଏବଂ ମୁଁ ଏହି କ୍ଷୁଦ୍ର ଭୂମିକାରେ ଅଭିନୟ କରି ଦର୍ଶକ ମହଲର ଗୋଟିଏ କପ୍, ତିନୋଟି ପଦକ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦାମୋଦର ମିଶ୍ରଙ୍କ ସହଧର୍ମିଣୀଙ୍କ ଠାରୁ 10 ଟଙ୍କା ପୁରସ୍କାର ଲାଭ କରିଥିଲି। ଏହି ପରିପ୍ରେକ୍ଷୀରେ ମନୋଜ ଦାସଙ୍କ ସହିତ ଛାତ୍ର ଜୀବନର କିଛି ଦିନ ପାଇଁ ମୋର ଅନ୍ତରଙ୍ଗ ସାନ୍ନିଧ୍ୟ ଏବଂ ଅଗ୍ରଜ ସମ ତାଙ୍କର ସ୍ନେହ ଶୁଭେଚ୍ଛା ବହୁ ବର୍ଷ ପରେ ବି ଆଜି ଅଭୁଲା ସ୍ମୃତି ଭାବରେ ମୋ ମନରେ ସାଇତା ହୋଇ ରହିଛି। ତାପରେ ମୁଁ ବାଲେଶ୍ୱର ଉପରେ ଆଜି ଫୋକସ କରିବାକୁ ଚେଷ୍ଟା କରିଛି, ତେଣୁ ମୁଁ ଆଉ ଜଣେ ତାଙ୍କର ବନ୍ଧୁଙ୍କ ଉପରେ ବି ଚେଷ୍ଟା କରିବି ଲେଖିବାକୁ। ଏଇଟା ସେ ବାଲେଶ୍ୱରରୁ ସେ ଆସିଯିବେ। ଇଏ ଗୋଟେ କମ୍ପ୍ରିହେନ୍ସିଭ ଲେଖା ତାଙ୍କର। ଯୋଉ ନେକ୍ସଟ ଲେଖାଟା ହିମାଂଶୁ ନନ୍ଦୀ ତାଙ୍କର ବନ୍ଧୁ ଥିଲେ ଆଉ କଟକରେ ବି ତାଙ୍କ ବନ୍ଧୁ ଥିଲେ, ବହୁତ ସମୟ ପର୍ଯ୍ୟନ୍ତ ବନ୍ଧୁ ଥିଲେ। ମୁଁ ଚେଷ୍ଟା କରୁଛି ତାଙ୍କ ଲେଖାରୁ ଆପଣମାନଙ୍କୁ ଶୁଣେଇବା ପାଇଁ କି। ଆଉ ମୁଁ ଏସବୁ ପଢିବାର କାରଣ ହଉଛି ଯେ ଆମେ ଦେଖୁଛେ ଯେ ମନୋଜ ଦାସ କେମିତି ତାଙ୍କର ଡାର୍ଲିଂ ଥିଲେ ତାଙ୍କ ଲୋକ, ତାଙ୍କ ବନ୍ଧୁ ମାନଙ୍କର 50 ବର୍ଷ ପୂର୍ବେ ତାଙ୍କ କଲେଜ ସମୟରେ ତାଙ୍କ ବ୍ୟକ୍ତିତ୍ୱ କେତେ ଭାଇବ୍ରାଣ୍ଟ ପର୍ସନାଲିଟି ସେ ଥିଲେ। ଆଉ not ନେସେସରିଲି ସେ ଶ୍ରୀ ଅରବିନ୍ଦଙ୍କ ଆଶ୍ରମକୁ ଗଲେ, ସାଧକ ହେଲେ ଆଉ ତାପରେ ସେ ଯାଇକି ଫେମସ ହେଲେ କିମ୍ବା ତାଙ୍କର କିଛି ଫଲୋଅର ହେଲେ, ସେମିତି କିଛି ନାହିଁ। ସେ ତାଙ୍କ ଭଗବାନଙ୍କ କୃପାରୁ ସେ ଜନ୍ମ ବେଳୁ ତାଙ୍କର ପ୍ରତିଭା ଥିଲା, ସେ ଅନ୍ୟମାନଙ୍କୁ ଆକର୍ଷିତ କରିପାରୁଥିଲେ ତାଙ୍କ ନିଜର ଯୋଗ୍ୟତା ଦ୍ୱାରା। ଆଉ ସ୍ମୃତିରୁ କିଛି କଥା, ହିମାଂଶୁ ନନ୍ଦୀଙ୍କ ଲେଖା। କୌଣସି ବନ୍ଧୁଙ୍କ ସମ୍ପର୍କରେ ସ୍ମୃତିଚାରଣ କରିବା ଏତେ ସହଜ କଥା ନୁହେଁ। ସ୍ମୃତି ସବୁ ଏତେ ଶକ୍ତିଶାଳୀ ଯେ ଧକ୍କା ଲାଗିଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ବନ୍ଧୁ ଏକାନ୍ତ ଅନ୍ତରଙ୍ଗ ହୋଇଥାନ୍ତି, ତାହେଲେ କଥା ସରିଲା। ସ୍ମୃତି ମାନେ ତ ସବୁ ମଧୁର ନୁହନ୍ତି, କିଛି କିଛି କଟୁ, ତିକ୍ତ, କଷାୟ ବି ଥାଏ। ସେଗୁଡ଼ିକୁ ଆଡ଼େଇ ଯିବା ସବୁବେଳେ ଉଚିତ କାର୍ଯ୍ୟ ହୁଏ। ଅବଶ୍ୟ ଏ କ୍ଷେତ୍ରରେ ସେପରି କିଛି ନାହିଁ, ସବୁ ମାମୁଲି। ମନୋଜ ବାବୁଙ୍କ ସହ ମୋର ପ୍ରଥମ ମୋର ସାକ୍ଷାତ ହୁଏ 1954 ମସିହାରେ ବାଲେଶ୍ୱର ଠାରେ ହେଉଥିବା ଛାତ୍ର ସମ୍ମିଳନୀରେ। ସେ ଥିଲେ ସମଗ୍ର ସମ୍ମିଳନୀର ମୁଖ୍ୟ ଆୟୋଜକ। ମୁଁ ଥିଲି ସାଧାରଣ ହାଇସ୍କୁଲ ସ୍ତରୀୟ ଜଣେ ପ୍ରତିନିଧି। ପୁଣି ରାଜନୀତିକ ଭାବେ ସମ୍ପର୍କିତ ହୋଇଥିବାରୁ କମ୍ୟୁନିଷ୍ଟ ନେତା ଶୈଲେନ ମହାପାତ୍ରଙ୍କ ଜରିଆରେ। ଇତିପୂର୍ବରୁ ମୋର ଭଗ୍ନୀପତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗିରିଙ୍କ ଠାରୁ ତାଙ୍କ ସମ୍ପର୍କରେ କେତେକ କାହାଣୀ ଶୁଣିଥିଲି, କାରଣ ସେ ଥିଲେ ଜମାଳପୁର ବିଦ୍ୟାଳୟରେ ମନୋଜ ବାବୁଙ୍କ ସ୍ଥାନୀୟ ତତ୍ତ୍ୱାବଧାରକ। ମନୋଜ ବାବୁ କେମିତି ଉଡ଼ାଜାହାଜର କିମ୍ଭୀତ କିମାକାର ବର୍ଣ୍ଣନା କରି ପିଲାମାନଙ୍କୁ ଆଚମ୍ବିତ କରି ଡକାୟତ ମାନେ ସରି ପିଲାମାନଙ୍କୁ ଆଚମ୍ବିତ କରିଦେଉଥିଲେ ଓ କ୍ଷମା କରିବେ, ଏବଂ ଦରିଆର ଉତ୍ତାଳ ଲହରୀରେ ପାନ୍ସି ଆରୋହଣ କରି ଡକାୟତ ମାନେ ତାଙ୍କ ଘରେ କରିଥିବା ସଶସ୍ତ୍ର ଡକାୟତିର ରୋମାଞ୍ଚକର କାହାଣୀ କହୁଥିଲେ, ତାହା ସେ ମୋତେ ବଖାଣିଥିଲେ। ଜମାଳପୁରର ସୁବର୍ଣ୍ଣରେଖା କୂଳରେ ଅବସ୍ଥିତ ଏକ ଗ୍ରାମ। ନଈର ଉଜାଣି ସୁଅରେ ସଦା ପ୍ରତିବିମ୍ବିତ ହୁଏ ତାର ଚଳଚଞ୍ଚଳ ଛବି। ସମ୍ଭବତଃ ମନୋଜ ବାବୁଙ୍କ ନନ୍ଦାବତୀର ମାଝୀର ସୃଷ୍ଟିର ଷଷ୍ଠୀଘର ଏଇଠି। ପରବର୍ତ୍ତୀ ସମୟରେ ମନୋଜ ବାବୁଙ୍କ ସହିତ ସମ୍ପର୍କ ନିବିଡ଼ ହେଲା ଛାତ୍ର ସଂଗଠନ ଓ ଆନ୍ଦୋଳନ ମାଧ୍ୟମରେ। ମନୋଜ ବାବୁଙ୍କ ଛାତ୍ର ଜୀବନର ପରିଧି ମଧ୍ୟରେ 1956 ମସିହାରେ ମେ ମାସରେ ଇଣ୍ଡୋନେସିଆର ବାନ୍ଦୁଙ୍ଗଠାରେ ଆଫ୍ରୋ ଏସିଆନ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଡକ୍ଟର ସୁକର୍ଣ୍ଣ ସେତେବେଳେ ଇଣ୍ଡୋନେସିଆର ରାଷ୍ଟ୍ରପତି ଓ ବୈଦେଶିକ ମନ୍ତ୍ରୀ ଥାନ୍ତି ଡକ୍ଟର ସୁବାନ୍ଦ୍ରିୟ। 10 ଜଣିଆ ଭାରତୀୟ ପ୍ରତିନିଧି ଦଳରେ ମନୋଜ ବାବୁ ସେଥିରେ ଯୋଗ ଦେଇଥିଲେ। ମନୋଜ ବାବୁ ଜଣେ ଉତ୍ତମ ସଂଗଠକ ଥିବା ସଙ୍ଗେ ସଙ୍ଗେ ଥିଲେ ମଧ୍ୟ ଉଚ୍ଚକୋଟୀର ବକ୍ତା ଓ ତର୍କବାଗୀଶ।
ସେତେବେଳେ ଛାତ୍ର ସଂଘ କମ୍ୟୁନିଷ୍ଟ ପାର୍ଟି ଦ୍ୱାରା ପ୍ରଭାବିତ ଥିଲା। ମନୋଜ ବାବୁ କମ୍ୟୁନିଷ୍ଟ ପାର୍ଟିର ସଭ୍ୟ ଥିଲେ। ତାଙ୍କରି ପ୍ରଚେଷ୍ଟାରେ ତାଙ୍କ ନିଜ ଗ୍ରାମ ଶଙ୍ଖାରୀଠାରେ ପାର୍ଟିର ଏକ ଶାଖା ସଂଗଠନ କରିଥିଲେ। ସମଗ୍ର ଉତ୍ତର ବାଲେଶ୍ୱରରେ ଏହା ଥିଲା ସାମ୍ୟବାଦର ପ୍ରଥମ ପ୍ରତିଧ୍ୱନି। କିନ୍ତୁ ଅଳ୍ପ ଦିନ ପରେ ତାହା ଲୋପ ପାଇଯାଇଥିଲା। 1957 ସାଧାରଣ ନିର୍ବାଚନରେ ନୀଳଗିରି ନିର୍ବାଚନ ମଣ୍ଡଳୀର ପ୍ରଚାର ଅଭିଯାନରେ ଆମେ କେତେଜଣ ସାମିଲ ହୋଇଥିଲୁ ମନୋଜ ବାବୁଙ୍କ ନେତୃତ୍ୱରେ। ମୋର ଯାହା ମନେ ପଡୁଛି, ଏଥିରେ ମନୋଜ ବାବୁ, ମୁଁ, ବ୍ରଜନାଥ ରଥ, ଇନ୍ଦୁଭୂଷଣ କର, ଗଣେଶ କିଙ୍କର ମହାନ୍ତି ଓ ଅକ୍ଷୟ ପାଣି ପ୍ରଭୂତ ଥିଲେ। ଏହି ନିର୍ବାଚନରେ ଯେତେ ଗଣସଙ୍ଗୀତ ବୋଲା ଯାଉଥିଲା, ସେସବୁ ଲେଖିଥିଲେ ମନୋଜ ବାବୁ ଏବଂ ପ୍ରଥମ ସଙ୍ଗୀତ ସୂର୍ଯ୍ୟ ସାକ୍ଷୀ ଧର୍ମ ସାକ୍ଷୀ ସାକ୍ଷୀ ଭଗବାନ, ଆମେ ଜବାବ ମାଙ୍ଗୁ ଜବାବ ଦିଅ କଂଗ୍ରେସୀ ବେଇମାନ। ମୁଁ ଏହା କହିବାକୁ ଚାହୁଁଛି ଯେ ଏଇ ରିଲେଟେଡ ମନୋଜ ଦାସଙ୍କ ଲେଖା ଅଛି, ତାକୁ ଆମେ ପଢିବା। ଏଇ ନୀଳଗିରି ନିର୍ବାଚନ କଥା ଆମେ ମନୋଜ ଦାସଙ୍କ ଟାଇମ ଯେତେବେଳେ ଆମେ ଚାଲିବ ସେତେବେଳେ ପଢିବା। ଗୀତଟିର ରଚନା ଓ ସ୍ୱର ସଂଯୋଜନା ବାଲେଶ୍ୱରରୁ ନୀଳଗିରିକୁ ବସ୍ ଯାତ୍ରା ସମୟରେ ହିଁ ମନୋଜ ବାବୁଙ୍କ ଦ୍ଵାରା ହୋଇଥିଲା। ଏହି ନିର୍ବାଚନରେ କମ୍ୟୁନିଷ୍ଟ ନେତା ବନମାଳୀ ଦାସ ପ୍ରତିଦ୍ୱନ୍ଦିତା କରି ଅଳ୍ପକେ ହାରି ଯାଇଥିଲେ। ବନମାଳୀ ଦାସଙ୍କ ଉପରେ ମନୋଜ ଦାସଙ୍କର ସୁନ୍ଦର ଲେଖା ସବୁ ଅଛି, ବହୁତ ଲେଖା। ଆଉ ଦେଖନ୍ତୁ, ସେ ଲେଖୁଛନ୍ତି ଯେ ଗୀତଟିର ରଚନା ଓ ସ୍ୱର ସଂଯୋଜନା ବାଲେଶ୍ୱରରୁ ନୀଳଗିରିକୁ ବସ୍ ଯାତ୍ରା ସମୟରେ ହିଁ ମନୋଜ ବାବୁଙ୍କ ଦ୍ଵାରା ହେଇଥିଲା। ଭାଇ ଭାଇ ଓଡ଼ିଆ ଚଳଚ୍ଚିତ୍ରର କାହାଣୀକୁ ତତ୍କାଳୀନ ଉପମନ୍ତ୍ରୀ ଶାନ୍ତନୁ କୁମାର ଦାସଙ୍କ ଅନୁରୋଧରେ ମନୋଜ ବାବୁ ଆମୂଳଚୂଳ ସଂଶୋଧନ କରି ଏହାର ଚିତ୍ରନାଟ୍ୟ ଲେଖି ଏହି ଚିତ୍ରରେ ଥିବା ଭୁଲନା ଭୁଲନା ସଖିଆରେ ରାକ୍ଷୀ ଦେଲି ତୋ ବାହୁ ପରେ ଗୀତଟି ରଚନା କରିଥିଲେ। ଏ ଗୀତଟି ୟୁଟ୍ୟୁବରେ ଅଛି, ଭାଇ ଭାଇ ଚଳଚ୍ଚିତ୍ରର ଭୁଲନା ଭୁଲନା ସଖିଆରେ ଗୀତ। ଚଳଚ୍ଚିତ୍ରଟି ମୁକ୍ତିଲାଭ କଲା ପରେ ଗୀତଟିକୁ ବହୁ ପୁଅ ଝିଅ ଗାଉଥିବାର ଏହି ଲେଖକର ହେତୁ ଅଛି। ଗୀତଟି ଆପାତ ଦୃଷ୍ଟିରୁ ରୋମାଣ୍ଟିକ ଥିଲେ ମଧ୍ୟ ଯେଉଁ ପରିବେଶରେ ତାହା ପରିବେଶିତ ହୋଇଥିଲା ତାହା ଥିଲା ଗାମ୍ଭୀର୍ଯ୍ୟପୂର୍ଣ୍ଣ ଓ ସୂଚନାଧର୍ମୀ। ସଂସ୍କାରମୂଳକ ଏହି ଚଳଚ୍ଚିତ୍ରଟି ତଦାନୀନ୍ତନ ସମାଜ ଉପରେ କିଛିଟା ରେଖାପାତ କରିଥିବାର ମନେ ହେଉଥିଲା। ଅବଶ୍ୟ ସେସବୁର ନେପଥ୍ୟ ନାୟକ ଥିଲେ ମନୋଜ ବାବୁ। ବେଶ ଚାଞ୍ଚଲ୍ୟକର ଓ ଔତ୍ସୁକ ବର୍ଦ୍ଧକ କାହାଣୀ ସୃଷ୍ଟି କରି ରୋମାଞ୍ଚ ଜାତ କରିବାରେ ମନୋଜ ବାବୁ ଏକାନ୍ତ ପାରଙ୍ଗମ। ଥରେ ଫକୀରମୋହନ କଲେଜର ଜନୈକ ଇଂରାଜୀ ଅଧ୍ୟାପକ ଶ୍ରେଣୀରେ ବ୍ଲାଉଜ ଓ ତକିଆ ଉପରେ ପ୍ରବନ୍ଧ ଲେଖିବାକୁ ଦେଇଥିଲେ। ଏ ବିଷୟରେ ଆମେ ପଢିଛେ, ବ୍ରଜନାଥ ରଥଙ୍କ ଡିଟେଲ୍ସ ଏରେ ଅଛି। ଆଗରୁ ପିଲାଙ୍କୁ କିଛି କିଛି ଜଣାଥିଲା ଯେ ଜନୈକା ସୁଶ୍ରୀ ଛାତ୍ରୀ ପ୍ରତି ଏହି ତଥାକଥିତ ରୋମିଓ ଅଧ୍ୟାପକଙ୍କର ସାମାନ୍ୟ ଅନୁରାଗ ଥିଲା। ସାରଙ୍କର ଚାଲିଚଳନ ବି ଟିକିଏ ଅଲଗା ଲାଗୁଥିଲା। ମହାବିଦ୍ୟାଳୟର ବିଦ୍ୟାର୍ଥୀଙ୍କ ସଂଖ୍ୟା ଥିଲା ଖୁବ କମ। ଛାତ୍ରଛାତ୍ରୀଙ୍କ ଭିତରେ ମିଳାମିଶା ଥିଲା ପ୍ରାୟତଃ ଅନାବିଳ, ମନଖୋଲା। ନୈତିକ ମାନଦଣ୍ଡ ଓ ବିଚାରଣା ବି ଉଚ୍ଚରେ ଥିଲାବେଳେ ସମାଜ ପ୍ରତି ଛାତ୍ର ସମାଜର ପ୍ରତିବଦ୍ଧତା ବି ଥିଲା ସେପରି ଉଦାର। ଏପରି ସ୍ଥଳେ ଖାଣ୍ଡବ ବନରେ ଅଗ୍ନିଯାତ୍ରା ଭଳି ପିଲାଙ୍କ ଭିତରେ ଏହା ବ୍ୟାପକ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ଏହାରି ଉପରେ ନିଆଁ ଖୁଣ୍ଟାରେ ଏକ ରସୋତ୍ତୀର୍ଣ୍ଣ ବ୍ୟଙ୍ଗାତ୍ମକ ଲେଖା ପ୍ରକାଶ ପାଇ ହଇଚଇ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଏହା ଥିଲା ମନୋଜ ବାବୁଙ୍କ କାଣ୍ଡ। ରସାଳ ବ୍ୟଙ୍ଗ ବିଦ୍ରୂପ ଓ ଆବଶ୍ୟକ ସ୍ଥଳେ ଲଘୁ କଟାକ୍ଷ ହାଣିବାରେ ମନୋଜ ବାବୁ ବେଶ ପଟୁ ଥିଲେ। ଗୋଟିଏ ଘଟଣା କହୁଛି। ଏହା ନଟେଇରୁ ଖିଅଟିଏ ମାତ୍ର। ବାଲେଶ୍ୱର ଜିଲ୍ଲାର ଜନୈକ କଂଗ୍ରେସୀ ବିଧାୟକଙ୍କ ଅଜବ କବିତା ଅରଟରେ ଅରଟ ସବୁବେଳେ ତୋର ଜିତାପଟ ଭଳି କବିତା ଉପରେ ଚଳନ୍ତି ରାଜନୈତିକ ହାଲ୍ଲାଗୁଲ୍ଲା ଓ ଜନସାଧାରଣଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ ତାଙ୍କର ଧାନ ଚାଉଳ ବ୍ୟବସାୟ ଏବଂ ଅନ୍ୟ ଜଣେ ବିଧାୟକଙ୍କ ଗାନ୍ଧୀ ଟୋପି ପିନ୍ଧିବାର ଢଙ୍ଗ ଓ ବକ୍ତୃତାର ଶୈଳୀର ଲଘୁ ଆଲୋଚନା ତତ୍କାଳୀନ ବାଲେଶ୍ୱର ସହରର ବହୁ ସାନ୍ଧ୍ୟ ଆସରରେ ଉପଭୋଗର ବସ୍ତୁ ଥିଲା। ବୋଧହୁଏ ପରବର୍ତ୍ତୀ ସମୟରେ ମନୋଜ ବାବୁଙ୍କ ଅପହୃତ ଟୋପିର ରହସ୍ୟ ଗଳ୍ପ ଏହି ଅନୁଚିନ୍ତାର ପରିପ୍ରକାଶ ଥିଲା। ଅବଶ୍ୟ ଏହା ମୋର ଅନୁମାନ। ଏହି ସମ୍ପର୍କିତ ଅନ୍ୟ ଏକ ରସାଳ ଘଟଣା ଅବତାରଣା କରାଯାଇପାରେ। ଉକ୍ତ ବିଧାୟକଙ୍କ ଜୀବନ ଥିଲା ସାଧାସିଧା। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଇଞ୍ଚୁଡ଼ି ଲୁଣମରା ଆନ୍ଦୋଳନର ଅନ୍ୟତମ ପ୍ରମୁଖ କାଣ୍ଡାରୀ। ବାଲେଶ୍ୱର କଂଗ୍ରେସ ଅଫିସରେ ହିଁ ସେ ବାଲେଶ୍ୱର କଂଗ୍ରେସ ଅଫିସର ସେ ହିଁ ଭିତ୍ତି ପ୍ରତିଷ୍ଠା। ପରିଣତ ବୟସରେ ସେ ଜଣେ ତରୁଣୀର ପାଣି ଗ୍ରହଣ କରିଥିଲେ। ସେଥିପାଇଁ ତାଙ୍କ ସହକର୍ମୀ ମାନଙ୍କ ଠାରୁ ଆରମ୍ଭ କରି ପଥ ଚଲା ବଗୁଲିଆ ମାନଙ୍କ ଠାରୁ ଅନେକ ଭୁରୁକୁଞ୍ଚନ ଓ ଆଖି ଠରାଠରିର ସାମ୍ନା ସେ ଅମ୍ଳାନ ଚିତ୍ତରେ କରିପାରୁଥିଲେ। ଏ ମହାଶୟ ଥିଲେ ବାଲେଶ୍ୱରର ପୂର୍ବତନ ବିଧାୟକ ଏବଂ ଅନ୍ୟ ଜଣେ ଥିଲେ ବସ୍ତାର ପ୍ରାକ୍ତନ ବିଧାନସଭା ପ୍ରତିନିଧି। ଉଭୟଙ୍କ ଟୋପି ବେଶ ଆକର୍ଷଣୀୟ ଥିଲା। ଥରେ ଉଭୟ ସାଇକେଲ ଗଡ଼ାଇ ଗଡ଼ାଇ କଲେଜ ଛକ ଅତିକ୍ରମ କରିବା ସମୟରେ ସେଠାରେ ରାମ ଚା ଦୋକାନରେ କିଛି ଅଲଗା ତୁଣ୍ଡିଆ ଟୋକା ବୃଦ୍ଧସ୍ୟ ତରୁଣୀ ଭାର୍ଯ୍ୟା ବୋଲି ଟୀକା ଟିପ୍ପଣୀ ଦେଇଥିଲେ। ସେଥିରେ ବ୍ୟତିବ୍ୟସ୍ତ ହୋଇ ଉଭୟ ମନୋଜ ବାବୁଙ୍କୁ ଫେରାଦ ଦେବାରେ ସେ ସେମାନଙ୍କୁ ଆଶ୍ୱାସନା ଦେଲେ ଯେ ତାଙ୍କର ପୁରୁଷାକାର ଉପରେ ପ୍ରଶ୍ନ ଉଠାଇଥିବା ଯୁବକ ଯେ ତାଙ୍କର ପୁରୁଷାକାର ଉପରେ ପ୍ରଶ୍ନ ଉଠାଇଥିବା ଯୁବକମାନଙ୍କୁ ସଠିକ ମାର୍ଗଦର୍ଶନ କରାଇଦେବେ। ଏଥୁ ଅନ୍ତେ ଘଟଣାର ଇତି ହୋଇଥିଲା। ଛାତ୍ର ସଂଗଠନର ମୁଖପତ୍ର ଆଗାମୀ ଓ ସାହିତ୍ୟ ପତ୍ରିକା ଦିଗନ୍ତର ଅପମୃତ୍ୟୁ ସତେ ତାହା ଥିଲା ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ପାଇଁ ଉଲ୍ଲେଖଯୋଗ୍ୟ ଅବଦାନ। ଅବଶ୍ୟ ସେ କାଳରେ କେବଳ ଛାତ୍ରମାନଙ୍କ ପାଇଁ ଏକ ମାସିକ ପତ୍ରିକା ପ୍ରକାଶ କରିବା ସହଜ ସାଧ୍ୟ ନଥିଲା। ତଥାପି ନୂତନ ଓ ପ୍ରାକ୍ତନ ଛାତ୍ରମାନଙ୍କ ପୃଷ୍ଠପୋଷକତା ଓ କିଛି ବିଜ୍ଞାପନଦାତାଙ୍କ ଦାନରେ ଆଗାମୀ ପ୍ରକାଶ ପାଉଥିଲା। ମନୋଜ ବାବୁଙ୍କ ବ୍ୟକ୍ତିଗତ ଆର୍ଥିକ ସହାୟତା ମଧ୍ୟ ଥିଲା। ସଂଗଠନ, ଆନ୍ଦୋଳନ ପ୍ରଭୃତିର ସମାଚାର ଓ ଲେଖା ସହିତ ସାହିତ୍ୟ ଓ ଅନ୍ୟାନ୍ୟ ବିଭାଗ ଗୁଡ଼ିକ ତତ୍କାଳୀନ ଛାତ୍ର ସମାଜ ପାଇଁ ଏକାନ୍ତ ପ୍ରେରଣାଦାୟକ ଥିଲା। ଏହି ଆଗାମୀ ପତ୍ରିକା ମାଧ୍ୟମରେ ସେ ବେଳର ବହୁ ଛାତ୍ର ପରବର୍ତ୍ତୀ ସମୟରେ ସମାଜରେ ପ୍ରତିଷ୍ଠିତ କବି, ଲେଖକ, ଶିକ୍ଷାବିତ୍ ଓ ମୂଲ୍ୟବୋଧ ସମ୍ପନ୍ନ ରାଜନେତା ଭାବରେ ପ୍ରତିଷ୍ଠିତ ହୋଇଛନ୍ତି। ଦିଗନ୍ତ ଥିଲା ବହୁ ସାହିତ୍ୟିକଙ୍କର କର୍ମଶାଳା। କଟକରେ ଆଗାମୀ ମେସ୍ ଥିଲା ଓ ଆଗାମୀ ପତ୍ରିକାର ମୁଖ୍ୟ କାର୍ଯ୍ୟ ଏବଂ ମେସ୍ କଟକରେ ଆଗାମୀ ମେସ୍ ଥିଲା ଆଗାମୀ ପତ୍ରିକାର ମୁଖ୍ୟ କାର୍ଯ୍ୟାଳୟ। ଏହା କଟକ ହୋଟେଲର ପଛପାଖ ଗଳିରେ ଅବସ୍ଥିତ ଥିଲା। ଏହା ସମସ୍ତଙ୍କ ପାଇଁ ଥିଲା ମିଳନସ୍ଥଳୀ। ଛାତ୍ର ଜୀବନରେ ମନୋଜ ବାବୁ ପ୍ରଚ୍ଛଦ ସାମ୍ବାଦିକର ଭୂମିକା ମଧ୍ୟ ନିର୍ବାହ କରିଛନ୍ତି। ରେ ବାବା, ମୁଁ ଏଇଟା ମନେ ଭୁଲି ଯାଇଛି। ଛାତ୍ର ଜୀବନରେ ମନୋଜ ବାବୁ ପ୍ରଚ୍ଛଦ ସାମ୍ବାଦିକର ଭୂମିକା ମଧ୍ୟ ନିର୍ବାହ କରିଛନ୍ତି। ଦୈନିକ ମାତୃଭୂମି ଓ ସାପ୍ତାହିକ ନୂଆ ଦୁନିଆକୁ ବିଭିନ୍ନ ଘଟଣାର ସମ୍ବାଦ ଦେବା ସହିତ ଉଭୟ କାଗଜରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଉପରେ ଲେଖା ମଧ୍ୟ ଲେଖୁଥିଲେ। ସାମ୍ୟବାଦୀ ଦର୍ଶନରୁ ଆଧ୍ୟାତ୍ମିକ ଜଗତକୁ ଉତ୍ତରଣ ପରର ଦିନ ଗୁଡ଼ିକରେ ଆଉ ଦେଖା ସାକ୍ଷାତ ନାହିଁ। ସେ ବର୍ତ୍ତମାନ ମହାନ କଥାକାର, ଓଡ଼ିଶାର ଅମୃତ ସନ୍ତାନ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ଭାରତର ଗୌରବ ପଦ୍ମଶ୍ରୀ ଉପାଧି ମଣ୍ଡିତ। ତାଙ୍କର ସାହିତ୍ୟ କୃତି ଉପରେ ଲେଖନୀ ଚାଳନାର ସାମର୍ଥ୍ୟ ମୋର ବା କାହୁଁ ଆସିବ? ତେବେ 40 ବର୍ଷ ତଳେ 1961 ମସିହାରେ ମୋ ସଂକଳିତ ହେ ମହାପ୍ଳାବନ, 1955ର ପ୍ରଳୟଙ୍କାରୀ ଦଳେଇଘାଇ ବନ୍ୟାକୁ କେନ୍ଦ୍ର କରି ଗଳ୍ପ ସଂକଳନରେ ତାଙ୍କର ପରିଚିତିରେ ଯାହା ଲେଖିଥିଲି, ସେଥିରୁ ସାମାନ୍ୟ ଉଦ୍ଧୃତାଂଶ ପ୍ରକାଶ କରି ଶେଷ କରିବି। ବୋଧହୁଏ କ୍ଷେତ୍ର ବିଚାରରେ ଏହା ଅପ୍ରାସଙ୍ଗିକ ହେବ ନାହିଁ। ଅତ୍ୟାଧୁନିକ ଓଡ଼ିଆ ସାହିତ୍ୟର ପ୍ରଗତିଶୀଳ, ବାସ୍ତବବାଦୀ ଓ ମାନବ ଧର୍ମ। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ 1955ର ୟଙ୍ଗ ରାଇଟରକୁ ବେସ୍ କରିକି 19 ମାନେ ମନୋଜ ଦାସଙ୍କ ଉପରେ ସେ ଲେଖୁଛନ୍ତି। ଆଉ ଏମାନେ କହୁଛନ୍ତି ଯେ ମନୋଜ ଦାସ ଆଶ୍ରମକୁ ଗଲା ପରେ ହିଁ ଫେମସ ହେଲେ। ମାନେ ସେ କେତେ ମାନେ ଫେମସ ଥିଲେ ସେ ତାଙ୍କ ଲେଖକ ପରିଚିତିରେ ମହାଶୟ ଲେଖୁଛନ୍ତି ଯେ ଅତ୍ୟାଧୁନିକ ଓଡ଼ିଆ ସାହିତ୍ୟର ପ୍ରଗତିଶୀଳ, ବାସ୍ତବବାଦୀ ଓ ମାନବଧର୍ମୀ କବି ତଥା ଗାଳ୍ପିକ ହିସାବରେ ମନୋଜ ବାବୁ ସଫଳ ଶିଳ୍ପ ପ୍ରତିଭାର ଅଧିକାରୀ। ସାହିତ୍ୟରେ ଏପରି କୌଣସି ବିଭାଗ ନାହିଁ ଯେଉଁଥିରେ ମନୋଜ ବାବୁ ହାତ ଦେଇ ବିଜୟ ଗୌରବରେ ଶ୍ରୀମଣ୍ଡିତ ହୋଇନାହାନ୍ତି। ଏହାର ପ୍ରଗତିଶୀଳ ଗଣସଙ୍ଗୀତ ରଚନା କରି ମଧ୍ୟ ସେ ଓଡ଼ିଶାରେ ସୁପ୍ରତିଷ୍ଠିତ। ଏହାଙ୍କ ଗଳ୍ପର ଶୈଳୀ ଓ ଆଙ୍ଗିକ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଏକାନ୍ତ ଅଭିନବ। ଏପରିକି ଲେଖକଙ୍କ ସଦ୍ୟ ପ୍ରକାଶିତ ଆରଣ୍ୟକ ପ୍ରଭୃତି ଗଳ୍ପରେ ତାଙ୍କର ପ୍ରତିଭା ବିଶେଷ ଭାବରେ ପରିସ୍ଫୁଟ। ଶ୍ରୀ ଦାସ ଯଦି ସାହିତ୍ୟକୁ ହିଁ କେବଳ ଅବଲମ୍ବନ କରି ଏକାନ୍ତ ଆନ୍ତରିକତାର ସହ ଶିଳ୍ପ ସାଧନା କରନ୍ତି, ତାଙ୍କର ପ୍ରତିଶ୍ରୁତି ସମ୍ପନ୍ନ ପ୍ରତିଭା ଓଡ଼ିଆ ସାହିତ୍ୟରେ ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି କରିବ, ସନ୍ଦେହ ନାହିଁ। ସେଦିନର ମୋର ଏହି ଆଶା ଆଜି ବାସ୍ତବରେ ପରିଣତ ହୋଇଛି, ଏହା ହିଁ ମୋର ଆନନ୍ଦ। ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ହିମାଂଶୁ ନନ୍ଦୀ ଲେଖିଛନ୍ତି, ଆଉ ଏମାନେ ତାଙ୍କୁ ମାନେ କନଫାଇନ କରୁଛନ୍ତି ଗୋଟେ କଲ୍ଟ ସାଙ୍ଗରେ। ଆମର ମୁଁ ଆଉ ଜଣଙ୍କର ପଢିବାକୁ ଚାହୁଁଛି, ତାଙ୍କର ସମୟ ହବ କି ନାହିଁ, but it's a beautiful episode ଗୁରୁ ମହାନ୍ତିଙ୍କର। ପଢୁଛି, 10 ମିନିଟ ଅଛି, ଯଦି ଟିକେ କ୍ରସ୍ କରିବ ସୁନୀଲ ବାବୁ 2-3 ମିନିଟ, କ୍ଷମା କରିଦେବେ ସେଥିପାଇଁ କି। ଆଉ ହ୍ୟାଲୋ।
ପଢନ୍ତୁ, ପଢନ୍ତୁ ଭାଇ, ପଢନ୍ତୁ।
ହଁ, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ହଉ, ଏ ଲେଖାଟି ହଉଛି ଅନ୍ୟ ଏକ ଆବୁ ପୁରୁଷ ଗୁରୁ ମହାନ୍ତି, ତାଙ୍କର ଆଉ ଜଣେ ବନ୍ଧୁ, ସିଏ ଲେଖୁଛନ୍ତି ଯେ ମନୋଜ ଦାସଙ୍କ ନାମ ମୁଁ ଶୁଣିଥିଲି ପ୍ରଥମେ ପ୍ରାୟ 1956-57 ମସିହାରେ। ମୁଁ ସେତେବେଳେ ବ୍ରହ୍ମପୁର ଖଲିକୋଟ କଲେଜରେ is ଶ୍ରେଣୀର ଛାତ୍ର। ସର୍ବଭାରତୀୟ ସ୍ତରରେ ବିଶ୍ୱବିଦ୍ୟାଳୟ ଛାତ୍ରମାନଙ୍କ ଭିତରେ ଏକ ଯୁବ ସମ୍ମିଳନ, ୟୁଥ୍ ଫେଷ୍ଟିଭାଲ ଦିଲ୍ଲୀରେ ଅନୁଷ୍ଠିତ ହେଉଥାଏ। କଲେଜ ସ୍ତରରୁ ଛାତ୍ରଛାତ୍ରୀମାନେ ପ୍ରାଦେଶିକ ସ୍ତରରେ ବଛା ହୋଇ ସେଠାରେ ଅଂଶଗ୍ରହଣ କରୁଥିଲେ। ସେ ବର୍ଷ ଓଡ଼ିଶାର ଛାତ୍ରମାନେ ଯେଉଁ କୋରସ ଦିଲ୍ଲୀ ସମ୍ମିଳନୀରେ ଉପସ୍ଥାପନ କରିଥିଲେ, ତାହା ମନୋଜ ଦାସ ରଚନା କରିଥିଲେ। ତାହା ଥିଲା ଏକ ଚମତ୍କାର ରଚନା। ମୋର ଶାରୀରିକ ଅସୁସ୍ଥତା ଯୋଗୁଁ ମୁଁ ଦିଲ୍ଲୀ ସମ୍ମିଳନୀରେ ଯୋଗ ଦେଇ ନ ପାରିଥିଲେ ମଧ୍ୟ କଲେଜରେ ତାହା ଅଭ୍ୟାସ କରୁଥିବା ଯୋଗୁଁ ଏବଂ ତାହା ଏକ ଚମତ୍କାର ରଚନା ହୋଇଥିବାରୁ କେତୋଟି ଧାଡ଼ି ଏବେ ବି ସ୍ମୃତିକୁ ଚହଲାଇ ଦିଏ। ଲହରୀ ଉତ୍ତାଳରେ ତରଳି ତରଣୀ ସମ୍ଭାଳରେ ଗଗନେ ଘୋଟିଛି ଅନ୍ଧକାର ମାଝି ଭାଇରେ। ମାନେ ଏସବୁ ଗୀତ ଆର ରିଲିକ ମାନେ କଣ ସ୍ୱର ଦେଇକି ଗାଇବାକୁ ପଡିବ। ଏହା ଥିଲା ତାଙ୍କ ନାମରେ, ଏହା ଥିଲା ତାଙ୍କ ନାମ ସହ ମୋର ପରିଚୟ। ଅଲ ଇଣ୍ଡିଆ ଷ୍ଟୁଡେଣ୍ଟ କନଫରେନ୍ସରେ ତାଙ୍କ ଗୀତ ଗାଇଥିଲେ 1956-57 ମସିହାରେ। ସେତେବେଳେ ସେ ତାଙ୍କୁ 21-20 ବର୍ଷ, 21 ବର୍ଷ ଯୁବକ। ଏହା ତାଙ୍କ କବିତା ସହ ପରିଚୟ ହୁଏ ତରଙ୍ଗରେ ପ୍ରକାଶିତ ଏକ କ୍ଷୁଦ୍ର କବିତାଟି ପାଠ କରି। 1958-59 ବେଳର ସେ କଥା। ତରଙ୍ଗ ସେତେବେଳେ କଟକର ପ୍ରଫେସର ପଡ଼ାରୁ ପ୍ରକାଶ ପାଉଥିଲା। ସମୟର ଛବି ସ୍ମୃତିରେ ଝାପ୍ସା ଦିଶିବା ଆରମ୍ଭ କଲାଣି। ଅନେକ ସ୍ମୃତି ତରଙ୍ଗ ପରି ହଜି ବି ଗଲାଣି। ଆଜି ବି କିନ୍ତୁ ସେଇ କ୍ଷୁଦ୍ର କବିତାର ପ୍ରଥମ କେତୋଟି ଧାଡ଼ି ମନକୁ ଛୁଏଁ। ସେ କବିତା ମନୋଜ ବାବୁଙ୍କର ହୁଏତ ମନେ ବି ନଥାଇପାରେ। ଅରଣ୍ୟର ତୃଣ ନେଇ ସବୁଜ ସଞ୍ଚୁରେ, ଅରଣ୍ୟର ପଥ ଛାଡ଼ି ଏଦୂର ପ୍ରାନ୍ତରେ ଫେରିବାର ମାନେ କିଛି ହୁଏ ବିହଙ୍ଗମରେ। ଏ କବିତାଟି ଅଛି ତୁମ ଗାଁ ହୃତ ବିହଙ୍ଗ କବିତା ଇଏ। ତୁମ ଗାଁ ଅନ୍ୟାନ୍ୟ କବିତା ବହିରେ ଅଛି। ସେ କେତେ ଭାବରେ ରୋମାଣ୍ଟିକ, ଭାବପ୍ରବଣ, ଏଇ କବିତାଟିକୁ ବୁଝିବାକୁ ଚେଷ୍ଟା କଲେ ବୁଝା ପଡିବ। ମୁଁ ତାଙ୍କୁ ରୋମାଣ୍ଟିକ ନ କହି ଭାବପ୍ରବଣ କହୁ। ସମସ୍ତ ଓଡ଼ିଆ ପ୍ରେମୀଙ୍କୁ ସାନ୍ତ୍ୱନା ଦେବାକୁ ଶବ୍ଦଟି ମୋ ମନକୁ ଆଦୌ ଛୁଇଁ ନଥାଏ। ରୋମାଣ୍ଟିସିଜିମ ଓ ଭାବପ୍ରବଣତା କଣ ଏକ ଅର୍ଥବୋଧକ ଦୁଇଟି ଭାଷାର ଦୁଇଟି ଶବ୍ଦ କେବଳ? ମୋର ଶବ୍ଦ ଜ୍ଞାନ ସୀମିତ। ଓଡ଼ିଆ ଭାଷାରେ ମନୋଜ ଦାସଙ୍କ ସମ୍ପର୍କରେ ଲେଖୁଥିବା ହେତୁ ଓଡ଼ିଆ ଶବ୍ଦଟିଏ ବ୍ୟବହାର କରିବାକୁ ମୁଁ କୁଣ୍ଠିତ ହେଲେ ବି ନିରୁପାୟ। ତା ଛଡ଼ା ଶବ୍ଦ ସଂଘର୍ଷ ଭିତରେ ପଶିଲେ ପଥ ହୁଡ଼ିଯିବାର ଆଶଙ୍କା ଯୋଗୁଁ ତାଙ୍କୁ ଭାବପ୍ରବଣ ଭାବରେ ବର୍ଣ୍ଣନା କରୁଛି ଏବଂ ଶବ୍ଦ ଦୁଇଟି ଉପରେ ଗୁରୁତ୍ୱ ଦେବାର ତାତ୍ପର୍ଯ୍ୟ ଏହିକି ଯେ ଭାବପ୍ରବଣ ନହେଲେ କେହି କେବେ ନିଜର ଗୋଟାଏ ସାମ୍ରାଜ୍ୟ ଗଢି ତା ଭିତରେ ଘୁରି ବୁଲିବ ନା ଆବଶ୍ୟକ ପଡ଼ିଲେ ଏବଂ ସେ ଆବଶ୍ୟକତା ମନକୁ ବିଶେଷ ଭାବରେ ଛୁଇଁଲେ ନିଜ ଜୀବନକୁ ବାଜି ଲଗାଇ ପାରିବ, ନା ସାଂସାରିକ ଜଞ୍ଜାଳ ଭିତରେ ବୁଡ଼ି ରହୁଥିବା ଅବସ୍ଥାରେ ବି ଖସିଯାଇ ବୈରାଗ୍ୟକୁ ଆବୋରି ନେଇପାରିବ। ସେହି କାରଣରୁ ରାଜନୀତିକ ଜୀବନକୁ ସାମ୍ନାରେ ରଖି ବୋଧେ ସେ ଦିନେ ରାଜନୀତିରେ କାଦୁଅ ଚକଟିବାକୁ ବି କୁଣ୍ଠାବୋଧ କରୁନଥିଲେ। ଯଦିଓ ସେ ଦିନର ଛାତ୍ର ରାଜନୀତି ଆଜିର ତୋଷାମଦି ପାଦଚଟା ରାଜନୀତିକୁ ସ୍ପର୍ଶ କରିନଥିଲା। ସେଥିରୁ ଅବ୍ୟାହତ ନେଇ ପଣ୍ଡିଚେରୀର ଆଶ୍ରମ ଜୀବନ ଅତିମାନସୀୟ ସ୍ତରୀୟ ବିଳାସକୁ ଗ୍ରହଣ କରିନେବା ଏତେ ତାତ୍ପର୍ଯ୍ୟପୂର୍ଣ୍ଣ ଯେ ତାଙ୍କର କୌଣସି ଏକ ଗଳ୍ପରେ ସେ ମଧ୍ୟ ଏକ ନାୟକ ତାଙ୍କ ଅଜାଣତରେ ପାଲଟି ଯାଇଛନ୍ତି। ସେ ପ୍ରଚଳିତ ସମାଜ, ସମାଜର ମଣିଷ, ଦେଶର ରାଜନୀତି, ଅର୍ଥନୀତି, ସାମାଜିକ ମଣିଷର ଜୀବନଚର୍ଯ୍ୟାକୁ ତାଙ୍କ ତୀର୍ଯ୍ୟକ ଦୃଷ୍ଟିଭଙ୍ଗୀ ପକାଇ ଅନୁଧ୍ୟାନ କରୁଥିବା ଯୋଗୁଁ ତାଙ୍କ ଭାଷା ଓ କହିବାର ଢଙ୍ଗ ମଧ୍ୟ ସାଧାରଣ ଗାଳ୍ପିକଙ୍କ ଠାରୁ ସ୍ୱତନ୍ତ୍ର କରିଛି। ତାଙ୍କ ପ୍ରତୀକ ଧର୍ମୀ ପ୍ରତ୍ୟେକ ଗଳ୍ପ ସେହି କାରଣରୁ ବ୍ୟଙ୍ଗାତ୍ମକ ହେବା ସ୍ୱାଭାବିକତା ବହନ କରିଛି। ଏଠି ତାଙ୍କର ସେଇ ପ୍ରଥମ ଜୀବନଟାକୁ କହୁ କହୁ ସାହିତ୍ୟ ଆସିଛି।
ତଥାପି ଯେହେତୁ ସେ ଯୋଉ ଅଲ୍ ଇଣ୍ଡିଆରେ ଷ୍ଟୁଡେଣ୍ଟ କନଫରେନ୍ସରେ ତାଙ୍କ ଗୀତ ଗାଇବା ହେଇଥିଲା, ସେଥିପାଇଁ ମୁଁ ଏଟାକୁ ଚୁଜ୍ କରିଛି ଏ ଲେଖାଟାକୁ ଆପଣମାନେ ପଢିବା ପାଇଁକି। ଆପଣ ଟିକେ ସହିଯାଆନ୍ତୁ, ସାହିତ୍ୟ ଆଲୋଚନା ଟିକେ ହବ। ସେ ଲେଖିଛନ୍ତି ଆଉ ତାଙ୍କ ପ୍ରତୀକ ଧର୍ମୀ ପ୍ରତ୍ୟେକ ଗଳ୍ପ ସେହି କାରଣରୁ ବ୍ୟଙ୍ଗାତ୍ମକ ହେବାର ସ୍ୱାଭାବିକତା ବହନ କରିଛି। ଅନେକ ଗଳ୍ପ ତାଙ୍କର କାଳ୍ପନିକ କଥାବସ୍ତୁ ଉପରେ ଲିଖିତ ହୋଇଛି ପ୍ରତୀକ ଧର୍ମୀ ଚରିତ୍ର ବହନ କରିବା କାରଣରୁ। ସମାଜର କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ମଧ୍ୟ ସେ ଅତି ଚତୁରତାର ସହ ବିଦ୍ରୂପ କରିଛନ୍ତି ଓ ଭାଷା ଓ ଶୈଳୀରେ ଭାରତୀୟ ଗଳ୍ପ ଲେଖକଙ୍କ ଠାରୁ ଏକ ଭିନ୍ନ ଦୂରତ୍ୱ ଦାବି କରନ୍ତି। ବିକୃତ ମାନସିକତାକୁ ରୂପ ଦେବାକୁ ଯାଇ ସେ ଯେଉଁ ଧାରା ଅବଲମ୍ବନ କରିଛନ୍ତି, ତାହା ତାଙ୍କ ପାଇଁ କେବଳ ନୁହଁ, ସେହି ସ୍ତରୀୟ ଗଳ୍ପ ଲେଖକଙ୍କ ପାଇଁ ଗୋଟିଏ ସହଜ ଧାରା ନହେଲେ ବି ଏକ ସୁଚତୁର ଢଙ୍ଗରେ ବୋକା ବନାଇ ବିନା ଦ୍ୱନ୍ଦ୍ୱରେ ଆଗେଇ ଯିବାର ଶୈଳୀ। ସମସ୍ତଙ୍କ ଶତ୍ରୁ, ନିର୍ଲଜ ଓ ବୋକା ଭାବରେ ରୂପ ଦେଇ ବି ଶତ୍ରୁତା ଅର୍ଜନ ଠାରୁ ଦୂରରେ ରହିବାର ଏକ ବିଚକ୍ଷଣ ପ୍ରତିଶ୍ରୁତି। ସେଥିପାଇଁ ତ ସେ ଭିନ୍ନ। ଓଡ଼ିଆ ସାହିତ୍ୟ କାହିଁକି, ସର୍ବଭାରତୀୟ ସାହିତ୍ୟରେ ସେ ଏକ ଅନନ୍ୟ ପ୍ରତିଭା। ତାଙ୍କର ଟିପ୍ପଣୀ ବହୁ ଦୁର୍ବଳତାର ଆଧାର ଏ ଲେଖକଟିର ନ ହୋଇଥିଲେ ଏ ପ୍ରକାର ପରିପ୍ରକାଶ ହୋଇନଥାନ୍ତା। ବହୁ ଦୁର୍ବଳତା ତ ଜିନିୟସର ଉତ୍ତରଣର ପାହାଚ। ମୁଁ ତାଙ୍କ ଲେଖାର ତର୍ଜମା କରିବାର ଧୃଷ୍ଟତା ଆଦୌ କରୁନାହିଁ। ମୋର ସେଥିପାଇଁ ପ୍ରସ୍ତୁତି ନାହିଁ କି ବୈଦଗ୍ଧ୍ୟ ବି ନାହିଁ। ଜଣେ ନିଛକ ପାଠକ ଭାବରେ ତାଙ୍କ ଦୃଷ୍ଟିଭଙ୍ଗୀକୁ ନିରୀକ୍ଷଣ କରି ଆସିଛି ଏବଂ ଜଣେ ଗାଳ୍ପିକ ଭାବରେ କୌଣସି ବ୍ୟତିକ୍ରମ ଚରିତ୍ରର ସୂଚନା ନ ମିଳିଲେ ଗଳ୍ପ ଲେଖିବାର ଖୋରାକ ଉପାର୍ଜନ କରାଯାଇପାରେ ନାହିଁ ରେ ବିଶ୍ୱାସ ଯେଉଁମାନେ ବିଶ୍ୱାସ କରନ୍ତି, ମୁଁ ସେମାନଙ୍କ ସହ ସମ୍ପୂର୍ଣ୍ଣ ସହମତ ହୋଇ ରହିଆସିଛି। ମନୋଜ ଦାସ ସମୁଦ୍ର କୂଳିଆ ମଣିଷ। ଶୈଶବ କଟିଛି ଗାଁରେ। ସମୁଦ୍ରର ଉତ୍ତାଳ ତରଙ୍ଗ ବେଳାରେ ସେଇ ତରଙ୍ଗର ଧାରାବାହିକ ମଥା ପିଟିବାର ଓ ଧକ୍କା ଖାଇ ଫେରିଯିବାର କାରୁଣ୍ୟ, ବାଲିର ପାହାଡ଼, ଜୁଆର ଭଟ୍ଟା ଓ ଜୁଆର ଭଟ୍ଟା ଜନିତ ସମୁଦ୍ରରେ ମିଶିଥିବା ନଦୀ ସବୁର ଅଦ୍ଭୁତ ମୁହୁର୍ମୁହୁ ପରିବର୍ତ୍ତନମାନ ତାଙ୍କ ଜୀବନର ସାଥୀ ହୋଇ ରହିଯାଇଛନ୍ତି ସେଇ ଶୈଶବରୁ। ସମୁଦ୍ର ଓ ତାଙ୍କ ଅଞ୍ଚଳ ତାଙ୍କ ଅବସେସନ। ସେ ତାକୁ ଛାଡ଼ି ନାହାନ୍ତି, ଛାଡ଼ି ବି ପାରିବେ ନାହିଁ। ସମୁଦ୍ର କୂଳିଆ ମଣିଷର ଅଭିଜ୍ଞତା ଯେତିକି ବିସ୍ତୃତ, ତାର ଜିଜ୍ଞାସା ମଧ୍ୟ ସେତିକି ଦୀର୍ଘ। ସମୁଦ୍ର କୂଳିଆ, ନଦୀ ନାଳ କୂଳିଆ କିମ୍ବା ପାହାଡ଼ ଘେରିଆ ଅଞ୍ଚଳର ମଣିଷ ବା ସହରୀ ମଣିଷର ଚେତନାକୁ ତାହା ସ୍ପର୍ଶ କରେ ନାହିଁ। ଶୁଖିଲା ନଈ ପାର ହୋଇ ଯାଇଥିବା ମଣିଷ ଘଣ୍ଟାକ ପରେ ଫେରି କେବଳ ନଦୀ ବଢ଼ିକୁ ଉପଭୋଗ କରେ ନାହିଁ, ଶଙ୍କି ବି ଯାଏ। ରାତିରେ ସେଇ ଜୁଆରିଆ ନଈରେ ଡଙ୍ଗା ଧରୁଥିବା ମାଛ ଧରା ଆଲୁଅକୁ ଦେଖି ଡଙ୍ଗା ଭିତରକୁ ଡେଇଁ ପଡୁଥିବା ମାଛ ଜାଲରେ ଛନ୍ଦି ହୋଇଥିବାର ଦୃଶ୍ୟ, ଝଡ଼ରେ ସମୁଦ୍ରର ଭୀଷଣତା, ସବୁ ଜୀବନ ପରି ଆପଣାର ଜୀବନର ପରିବ୍ୟାପ୍ତି। ମୋହାର୍ଘ ସେହି ବ୍ୟାପ୍ତିର ପରିଚୟ ମନୋଜ ଦାସ। ବାଲିଆପାଳ ଘାଟି ବିରୋଧୀ ଆନ୍ଦୋଳନ ଓ ଚିଙ୍ଗୁଡ଼ି ଚାଷ ବିରୋଧୀ କାର୍ଯ୍ୟକ୍ରମମାନ ମୋତେ ତାଙ୍କ ଅଞ୍ଚଳ ସହ ପରିଚୟ କରାଇଦେଲା ବହୁ ଭାବରେ। ସେଠି ମଣିଷଟେ ସ୍ୱପ୍ନକୁ ଜାବୁଡ଼ି ଧରି ଲହଡ଼ି ଓ ଝାଉଁର ସୁର ଭିତରେ ସଙ୍ଗୀତ ପାଲଟି ବିସ୍ତାରିତ ହୋଇଯିବାର ସଂକେତ ମିଳେ, ଯାହା ଆଜି ମନୋଜ ଦାସ। ସେ ତେଣୁ ତାଙ୍କ ଅଞ୍ଚଳକୁ, ସେ ତେଣୁ ତାଙ୍କ ଆଞ୍ଚଳିକ ମାଟିକୁ, ସେ ପାରିପାର୍ଶ୍ୱିକ ଅବସ୍ଥାକୁ କୋଳେଇ ଧରି ପାଠକ ମନରେ ଜୁଆର ସୃଷ୍ଟି କରି ଦେଶ ତମାମ ଓ ଦେଶ ବାହାରେ ବୁଲୁଛନ୍ତି। ତାଙ୍କୁ ଆଡ଼େଇ ଦେଇ ଗୋଟିଏ ଛିନ୍ନମୂଳ କ୍ୟାଭେଣ୍ଡର ସିଗାରେଟର ବିଜ୍ଞାପନର ଲମ୍ବ ତାକୁ ଆଡ଼େଇ ଦେଇ ଗୋଟିଏ ଛିନ୍ନମୂଳ କ୍ୟାଭେଣ୍ଡର ସିଗାରେଟ ବିଜ୍ଞାପନର ଲମ୍ବ ମଣିଷ ସାଜି ଆଗେଇ ଯାଇନାହାନ୍ତି। ସମୁଦ୍ର ପରି ସମୁଦ୍ର କୂଳିଆ ମଣିଷ, ସମୁଦ୍ର ପରି ସମୁଦ୍ର କୂଳିଆ ମନୋଜ ଦାସ ମନ ଯେ ମନୋଜ ଦାସଙ୍କ ମନ ଯେ ସେଥିପାଇଁ ସମୁଦ୍ର ପରି ଜୁଆରିଆ, ତାହା କାହା ନିକଟରେ ଅଛପା ରହିନାହିଁ। ତାଙ୍କ ସହ ପ୍ରତ୍ୟକ୍ଷ ସାକ୍ଷାତ ହୁଏ ସେଇ 58-59 ସମୟରେ ସ୍ୱର୍ଗତ ନାରାୟଣ ବୀରବର ସାମନ୍ତଙ୍କ କଟକସ୍ଥ ଜୋବ୍ରା ଘରେ। ତାଙ୍କର ଜଣେ ସମ୍ପର୍କୀୟ ଶାଳକ, ସେ ଥିଲେ ମୋର ମଧ୍ୟ ସହପାଠୀ। ତାଙ୍କ ସହ ଯାଇ ହୋଇଥିଲା ପ୍ରଥମ ଭେଟ। ମୁଁ ସେତେବେଳେ ରେଭେନ୍ସାର ତୃତୀୟ ବର୍ଷର ଛାତ୍ର ଓ ସେ ବୋଧେ ରେଭେନ୍ସା ଛାଡ଼ିଥାନ୍ତି ନିକଟରେ। ସ୍ୱଳ୍ପଭାଷୀ ମଣିଷଟିକୁ ମୁଁ ସେଦିନରୁ ଲକ୍ଷ୍ୟ କରି ଆସିଛି। ଆହୁରି ମନେ ପଡ଼େ ତାଙ୍କ ସମ୍ପାଦନାରେ ପ୍ରକାଶ ପାଇଥିବା ଦିଗନ୍ତ। ଦିଗନ୍ତ ବୋଧେ ପ୍ରକାଶ ପାଉଥାଏ ଦୋଳମୁଣ୍ଡାଇ ଛକ ନିକଟସ୍ଥ ସାମନ୍ତ ସାହି ଡ୍ରେନ୍ କଡ଼ର ଯୁଗରୂପା ମୁଦ୍ରଣ ସଂସ୍ଥାରୁ। ଦିଗନ୍ତକୁ ବି ଆଜିର ସାହିତ୍ୟିକ ଅନେକ ଦେଖି ନଥାଇ ପାରନ୍ତି।
ଦେଖିଥିବା, ପାଠ କରିଥିବା ଓ ଲେଖା ପ୍ରକାଶ ପାଇଥିବା ଗୋଷ୍ଠୀ ଆଜି ବି ହୁଏତ ଭୁଲି ସାରିବେଣି। ମୋ ସ୍ମୃତିରେ ଦିଗନ୍ତରୁ ଦିଗନ୍ତର ଆଭା ଏଯାବତ୍ ମଉଳି ଯାଇନାହିଁ। ସେସବୁ ଅନେକ କଥା। ପଚାରିଲେ ଭଗବାନ ନାୟକ ବର୍ମା ତାଙ୍କ ସ୍ମୃତିଚାରଣ କରି ହସି ହସି ଗଡ଼ି ଯାଇପାରନ୍ତି ବା କବି ସୌଭାଗ୍ୟ ମିଶ୍ର ଖୁବ ଗମ୍ଭୀର ଦେଖାଯାଇପାରନ୍ତି। ଦିଗନ୍ତର ସ୍ମୃତିଚାରଣ କଲାବେଳେ ବକ୍ସି ବଜାର ପୋଷ୍ଟ ଅଫିସ ପାଚେରୀକୁ ଲାଗି ରହିଥିବା ପୀର ସାମ୍ନା କ୍ଷୀରୋଦ ମହାନ୍ତିଙ୍କ ଘରର ଉପର ମହଲା ବି ମନକୁ ହସି ହସି ଧାଇଁ ଆସି ଚିହ୍ନା ଅଚିହ୍ନାର ଧୂପ ଛାୟା ଭିତରେ ମୁହଁକୁ ଅନାଇ ଅଟକି ଯାଉଛି। ସେ ହୁଏତ ଭାବି ଚାଲିଛି, ସେ ମୋ ନିକଟରେ କେତେ ଜଣା ଆଉ କେତେ ଅଜଣା। 1961-62 ବା 1962-63 ହେବ ବୋଧେ। ତାର କଳେବରର ପରିବର୍ତ୍ତନ କିନ୍ତୁ ଘଟିଥିଲା 1965ରେ, ଶ୍ରୀଯୁକ୍ତ ସଚି ରାଉତରାୟ ତାର ପ୍ରକାଶନ ଓ ସମ୍ପାଦନା ଦାୟିତ୍ୱ ନେବା ପରେ, ଯେତେବେଳେ ମନୋଜ ବାବୁ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କଲେ ପଣ୍ଡିଚେରୀ ଯିବାର ମାତ୍ର କେଇ ଦିନ ପୂର୍ବରୁ। ଭଗବାନ ନାୟକ ବର୍ମା, ସୌଭାଗ୍ୟ ମିଶ୍ର ଓ ମୁଁ ଦିଗନ୍ତର ପ୍ରକାଶନ ଦାୟିତ୍ୱ ତୁଲାଉଥାଉ କ୍ଷୀରୋଦ ବାବୁଙ୍କ ସେହି ଉପର ମହଲାରେ। ସେ ସେତେବେଳେ ବିବାହ କରିନଥାନ୍ତି ଓ ଆମର ସେ ଘରେ ଚଳପ୍ରଚଳନର ଅସୁବିଧା ଆଦୌ ହେଉନଥାଏ। ମନୋଜ ବାବୁ ଖ୍ରୀଷ୍ଟ କଲେଜରେ ଅଧ୍ୟାପନା କରି ମାସ ଶେଷରେ 400 ଟଙ୍କା ଦରମାତକ ଆମ ସାମ୍ନାରେ ଥୋଇ ଦେଇ ଚାଲିଯାଆନ୍ତି। ଦେଖନ୍ତୁ, ମନକୁ ଆସୁଛି 1975 ମସିହାର ଇମର୍ଜେନ୍ସିର ଜରୁରୀ ପରିସ୍ଥିତି। ଦେଶ ତମାମ କୋକୁଆ ଭୟ। ସମ୍ବାଦପତ୍ର ଠାରୁ ପତ୍ର ପତ୍ରିକା ପର୍ଯ୍ୟନ୍ତ ଥରହର। ଲେଖକମାନଙ୍କ ମନରେ ଭୟ। ଅନେକ ଲେଖକ ସେତେବେଳର ପରିସ୍ଥିତିକୁ ସ୍ୱାଗତ କରିବାକୁ ପଛେଇବେ ବା କାହିଁକି? ଅନେକ ଲେଖା ପ୍ରକାଶନରୁ ଦୂରେଇ ରହିଥାନ୍ତି। ଓଡ଼ିଶାର ଲେଖକମାନଙ୍କ ଭିତରୁ ମନୋଜ ଦାସଙ୍କ ବ୍ୟାଘ୍ରାରୋହଣ ଗଳ୍ପ ବୋଧେ ନୀରବତା ଭଙ୍ଗ କରି ମନକୁ ଭୟ ଆଡ଼େଇବାରେ ପ୍ରଥମ ପଦକ୍ଷେପ ନେଇଥିଲା। ମାଇ ଗଡ୍, ଦେଖ, ମୁଁ ଜାଣିନଥିଲି ବ୍ୟାଘ୍ରାରୋହଣ ଗପ ଏମର୍ଜେନ୍ସି ଟାଇମର ଲେଖା, ତ ସିଏ ପ୍ରଚଣ୍ଡ ଗପ, ବାପରେ। ତାପରେ ସ୍ୱର୍ଗତ ସୁରେନ୍ଦ୍ର ମହାନ୍ତି ଗଳ୍ପ ଲେଖାର ରାସ୍ତାକୁ ପ୍ରସାରିତ କରିବାରୁ ଆମେ କେଇ ଜଣଙ୍କ ମନକୁ ଭୟ ଛାଡି ଯାଇଥିଲା। ପ୍ରତୀକ ଧର୍ମୀ ଗଳ୍ପ ବ୍ୟାଘ୍ରାରୋହଣରେ ଶାସକ ପ୍ରତି ଭରି ରହିଥିଲା ଭୟଙ୍କର ବିଦ୍ରୂପ। ସେହିପରି ତାଙ୍କର ଅନ୍ୟ ଏକ ଗଳ୍ପ ଯେଉଁଥିରେ ଓଟ ଓ ଚକୋଲେଟକୁ ପ୍ରତୀକ ଭାବେ ଗଳ୍ପ ଗ୍ରହଣ କରାଯାଇଛି। ସ୍ୱାଧୀନୋତ୍ତର ଭାରତୀୟ ରାଜନୀତିରେ ପେସାଦାର ରାଜନୀତିକ ଚତୁର ବ୍ୟକ୍ତିମାନେ ବୟସ୍କଙ୍କୁ ଓଟ ଦେଖାଇବାର ପ୍ରତିଶ୍ରୁତି ଓ ଭବିଷ୍ୟତ ନାଗରିକର ହାତରେ ଛଳନାର ଚକୋଲେଟ ଧରାଇ ଦେଇ ଉଭୟଙ୍କୁ ଭଣ୍ଡାଇ ଦେଇ ଦେଶର ଅର୍ଥନୀତିକୁ ଲୁଟ୍ କରିବାର ଏକ ଚମତ୍କାର ବର୍ଣ୍ଣନା କରାଯାଇଛି। ତାଙ୍କ ଆରଣ୍ୟକ ଗଳ୍ପ ସେହିପରି ଏକ ଭୟଙ୍କର ଗଳ୍ପ। ପଞ୍ଚତନ୍ତ୍ର, ହିତୋପଦେଶ ଏବଂ ଏସପଙ୍କ କାହାଣୀ ପିଲାବେଳୁ ମନୋଜ ଦାସଙ୍କ ଉପରେ ଗଭୀର ପ୍ରଭାବ ପକାଇଥିବା ପରି ମନେ ହୁଏ। ତାଙ୍କର ଇଂରାଜୀ ଭାଷା ଓ ସାହିତ୍ୟର ଅଧ୍ୟାପନା ଓ ଅଧ୍ୟୟନ ଓଡ଼ିଆ ଭାଷା ଓ ସାହିତ୍ୟକୁ କମ୍ ପ୍ରଭାବିତ କରିନାହିଁ। ସେ ଦୁଇଟି ଭାଷା ଓ ସାହିତ୍ୟରେ ପ୍ରବୀଣ, ଯାହା ତାଙ୍କ ଲେଖାର ଶୈଳୀକୁ ପରିପୂରକ ଭାବେ ମାର୍ଜିତ କରିଛି। ଦୁଇଟି ଭାଷା ଉପରେ ଦକ୍ଷତା ହାସଲ କରିଥିବା ଲେଖକ ଓଡ଼ିଶାରେ ପ୍ରାୟତଃ ନାହାନ୍ତି। ସାରା ଦେଶରେ ମଧ୍ୟ ସେମାନଙ୍କ ସଂଖ୍ୟା ଆଙ୍ଗୁଳି ଆଗରେ ଗଣି ଦେଇ ହେବ। ସେ ତେଣୁ ଦୁଇଟି ଭାଷାରେ ଗଳ୍ପ ଲେଖିବାର ପ୍ରୟାସ ସବୁଦିନ ଜାରି ରଖି ଓଡ଼ିଆ ସାହିତ୍ୟର ଉତ୍ତରୋତ୍ତର ଉନ୍ନତିରେ ସତତ ଚେଷ୍ଟିତ। ମନୋଜ ବାବୁ କେବଳ ଓଡ଼ିଆ ବା ଭାରତୀୟ ସାହିତ୍ୟର ନୁହନ୍ତି, ଆନ୍ତର୍ଜାତୀୟ ସାହିତ୍ୟରେ ମଧ୍ୟ କମ୍ ଗୌରବ ଅର୍ଜନ କରିନାହାନ୍ତି। ସେ ଗଳ୍ପ ସାହିତ୍ୟର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ବସିଥିବା ବେଳେ ଉପନ୍ୟାସ, ଭ୍ରମଣ କାହାଣୀ ଏବଂ ବ୍ୟଙ୍ଗ ବିଦ୍ରୁପାତ୍ମକ ସାହିତ୍ୟ ରଚନାରେ ମଧ୍ୟ ସୁଖ୍ୟାତି ଅର୍ଜନ କରିଛନ୍ତି। ସେ ସାହିତ୍ୟର ସମସ୍ତ ବିଭାଗକୁ ପ୍ରାୟ ସ୍ପର୍ଶ କରିଛନ୍ତି ଏବଂ ସବୁ ବିଭାଗରେ ତାଙ୍କ ସ୍ୱତନ୍ତ୍ରତା ସେ ରକ୍ଷା କରି ଚାଲିଛନ୍ତି ତାଙ୍କ କଥନରେ ଓ ଶୈଳୀରେ। 1973 ମସିହାରେ ତାଙ୍କ ଗଳ୍ପ ଗ୍ରନ୍ଥ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓ ଗୌରବ ଅର୍ଜନ କରିବା ପରେ ଗଳ୍ପ ସାହିତ୍ୟରେ ସେ ସାହିତ୍ୟ ଭାରତୀ ସମ୍ମାନ, ସରସ୍ୱତୀ ସମ୍ମାନ ସହ ପଦ୍ମଶ୍ରୀ ସମ୍ମାନ ଲାଭ କରିବାର ଗୌରବ ଅର୍ଜନ କରିଛନ୍ତି। ଆଶ୍ରମ ଜୀବନରେ ବି ତାଙ୍କ ସାହିତ୍ୟ ଭାଲୁ ତାଙ୍କୁ ଏପରି କୁଣ୍ଢାଇ ଧରିଛି ଯେ ତହିଁରୁ ମୁକୁଳିବା ତାଙ୍କ ପକ୍ଷରେ ଏକ ବିଡ଼ମ୍ବନା। ତାଙ୍କର ଜଣେ ବିଦଗ୍ଧ ପାଠକ ଭାବରେ ତାଙ୍କ ସମ୍ପର୍କରେ ଦୁଇ ପଦ ଲେଖି ତାଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ଜଣାଇବାର ଏହା ହୁଏତ ମୋର କିଞ୍ଚିତ ପ୍ରୟାସ। ସରିଲା ଆଜ୍ଞା। ମୁଁ ପ୍ରଥମ 2-3 ପେଜ ଏଇ ଲେଖାର ପଢିକି ଠିକ କରିଥିଲି ଯେ ଏଇ ଲେଖାଟାକୁ ଆପଣଙ୍କ ପାଖରେ ପଢିବି, କାହିଁକିନା ସେ ଅଲ ଇଣ୍ଡିଆ ୟୁଥ ଫେଷ୍ଟିଭାଲରେ ତାଙ୍କ ଗୀତ, ମନୋଜ ଦାସଙ୍କ ଗୀତକୁ ଓଡ଼ିଆ ଟିମ୍ ଗାଇଥିଲେ ବୋଲି।
ଦେଖିଲା ବେଳକୁ ତା ଭିତରୁ ଗୋଟେ ନୂଆ ଡିସ୍କଭରି ହେଲା ଯେ ବ୍ୟାଘ୍ରାରୋହଣ ଗପଟି ଏମର୍ଜେନ୍ସି ସମୟରେ ଲିଖିତ। ବହୁତ ଧନ୍ୟବାଦ, ଆଜି ପାଇଁ 4 ମିନିଟ ସମୟ ଅଧିକା ନେଇଗଲି, ସରି ସେଥିପାଇଁ କି ଆଜ୍ଞା।
ନାଇଁ ନାଇଁ, ଆମେ ବି ଉପଭୋଗ କଲୁ ନା, ମାନେ ଖୁବ ସୁନ୍ଦର ବର୍ଣ୍ଣନା।
ଆଜ୍ଞା।
ଆଚ୍ଛା, ଯଦି ଆପଣମାନଙ୍କ ଭିତରୁ କେହି ମାନେ ଆଉ ଆମେ 2-3 ମିନିଟ ସାରିବା, ଯଦି ଆପଣମାନଙ୍କ ଭିତରେ କେହି କିଛି କହିବା ପାଇଁ ଚାହୁଁଥାନ୍ତି ତାହେଲେ ଅନମ୍ୟୁଟ କରିବେ ଆଉ କହିବେ।
ସମୀର, ରାଧାନାଥ ରଥ ଆପଣଙ୍କୁ ପ୍ରାଣାୟାମ ଉପରେ କିଛି ଶିଖେଇଥିଲେ ଆଜମାକୁ କଣ୍ଟ୍ରୋଲ କରିବା ନା ଲାଇଟ ଏକ୍ସରସାଇଜ?
ଯୋଗ ଶିଖେଇଥିଲେ, ଯୋଗ ଶିଖେଇଥିଲେ, ମାନେ ଯୋଉ ଆସନ ସବୁ, ମାନେ ଏମିତି କିଛି ସ୍ପେଶାଲ ଜିନିଷ ଶିଖେଇ ନଥିଲେ। ସିଏ ନିଜେ ଯାହା କରନ୍ତି ମତେ ଜବରଦସ୍ତ କରି କରେଇଥିଲେ। ମାନେ
ଏବେ ବି କାମ କରୁଛି ନା ନାଇଁ?
ମୁଁ ସେତିକି ବେଳେ କରିକି ଭଲ ହେଇଯାଇଛି, ତାପରେ ଆଉ କରୁନି। ଆଉ 100 କେଜି ଓଜନ ବର୍ତ୍ତମାନ ମୋର। ମାନେ ସେ ସମୟରେ ୟୁଥ ଟାଇମରେ ମୁଁ ବହୁତ ନିଷ୍ଠାପର ଭାବେ ତାଙ୍କୁ ଫଲୋ କରି କରିଥିଲି। ଇଭେନ ମୁଁ ଚାକିରି ପାଇବା ପରେ ବି ତାଙ୍କ ସହିତ କଣ୍ଟାକ୍ଟରେ ଥିଲି। ବହୁତ ମତେ ଭଲ ପାଉଥିଲେ। ଆଉ ସିଏ ସବୁବେଳେ କହନ୍ତି, ମୁଁ 100 ବର୍ଷ ବଞ୍ଚିବି, ମୋ ଭଗବାନ ମାନେ ମଣିଷକୁ 100 ବର୍ଷ କୋଟା ଦେଇଛନ୍ତି and everybody should live 100 year। ତ ସିଏ 98 ବର୍ଷ ବୟସରେ ଗାଧୁଆ ଘରେ ପଡିକି ତାଙ୍କ ଅଣ୍ଟା ଭାଙ୍ଗିଗଲା, ତାପରେ ସେ ମରିଗଲେ। ନହେଲେ ସେ ସେପର୍ଯ୍ୟନ୍ତ ସୁସ୍ଥ ଥିଲେ। ଆଜ୍ଞା, ସେମିତି କିଛି ସ୍ପେଶାଲ ଆସନ ନଥିଲା, ମାନେ ନର୍ମାଲ ଆସନ ସବୁ ସିଏ ଯାହା କରୁଥିଲେ ମତେ।
ସମୀର ଭାଇ, ସେ ଦିଗନ୍ତ ପତ୍ରିକାଟା କେତେ ପର୍ଯ୍ୟନ୍ତ ମନୋଜ ବାବୁ ସମ୍ପାଦନା କରି ଚାଲିଥିଲେ?
ସେଟା 1949 ରୁ 1962 ମନୋଜ ବାବୁ ସମ୍ପାଦନା କରିଛନ୍ତି। ତାର ସବୁ ଯେତିକି କପି ଅଛି, ଗୋଟେ କପି ଛାଡିକି ଆଉ ସବୁ କପି ଆମ ୱାର୍ଲଡ ଅଫ ମନୋଜ ଦାସରେ ମିଳିଯିବ ଆପଣ। ଆଉ ସୃଜନିକା ଆମର ପାଖରୁ ନେଇଛି, ଆଉ ନିଜେ ବି ସେ କେତେଟା କପି ରଖିଛି। ଆପଣ ମାନେ ଅଲ୍ ଆର୍ ଆଭେଲେବଲ ଡିଜିଟାଲ। 1962ରେ ସିଏ ଛାଡି ଦେଇକି ସଚି ରାଉତରାୟଙ୍କୁ ଦେଇକି ପଳେଇଲେ ପଣ୍ଡିଚେରୀ। ନିଜର ପ୍ରେସଟା ଥିଲା, ପ୍ରେସଟାକୁ ଜଣେ ବନ୍ଧୁଙ୍କ ଦାୟିତ୍ୱରେ ଦେଇଥିଲେ। ନିଜେ ଯୋଉ ଓଡିଶା ଷ୍ଟେଟ ଫାଇନାନ୍ସ କର୍ପୋରେସନରୁ ଲୋନ କରିକି ପ୍ରେସ ତିଆରି କରିଥିଲେ, ରୂପା ପ୍ରେସ। କିନ୍ତୁ ତାଙ୍କ ବନ୍ଧୁକୁ ଦେଇଥିଲେ, ତାଙ୍କ ବନ୍ଧୁ କଣ କଲା ନା ତାକୁ ବିକିଦେଲା ବିଫୋର ହି କେମ୍, ମାନେ ୱିଦାଉଟ୍ ଇନଫର୍ମିଂ ହିମ୍ ସେ ବିକି ଦେଇଛି ସେ ପ୍ରେସକୁ। ତାପରେ ସିଏ ନିଜ ପଇସାରୁ ଲୋନ ସୁଝିଲେ, Odisha state finance corporation loan. ଆଜ୍ଞା।
ତାହେଲେ ଆଜି ଆମେ ସାରିବା। ସଞ୍ଜୟ, ସମୀର ଭାଇଙ୍କର ଦେହ ବି ଠିକ ନାହିଁ, ଆମେ ସାରିବା, ଟାଇମ ବି ହେଇଗଲାଣି। ସଞ୍ଜୟ।
ସମୀର ଭାଇ, ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣ ଛାତ୍ର ଜୀବନର କଥା କହିଲେ, ମନୋଜ ସାର୍ଙ୍କର ଛାତ୍ର ଜୀବନରେ ସେ କେମିତି ବାସ୍ତବ ଓ ପ୍ରଗତିଶୀଳ ଚିନ୍ତାଧାରାରେ ଥିଲେ। ତାପରେ
ଆହୁରି ଏପିସୋଡ ଅଛି। ଆଉ ମାନେ ଏମାନେ ସବୁ ଯାହା କହିଛନ୍ତି ତାକୁ କହିଲା ପରେ ଯେତେବେଳେ ମନୋଜ ଦାସ ଆସିବେ, ମୁଁ ମନୋଜ ଦାସକୁ ଏବେ କହୁନି, ମାନେ he has written about his youth time, that is vibrant, beautiful personality sir, ଭାବି ହଉନି।
ତାପରେ AISF ର କିପରି ଲିଡର ଥିଲେ, ସେଇଟା ଗୋଟେ ବଡ ନେତା ଥିଲେ। ତାପରେ ସୁଦର୍ଶନ ବାବୁ, ହିମାଂଶୁ ନନ୍ଦୀ, ଗୁରୁ ମହାନ୍ତିଙ୍କ ଦୃଷ୍ଟିରେ ତାଙ୍କର କିପରି ଥିଲା ଇଏ ଘଟଣା ସବୁ କହିଲେ, ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ଦିଗନ୍ତ ବିଷୟରେ ବି ଆମେ ଜାଣିବାକୁ ପାଇଲୁ। ମୁଁ ଭାବିଥିଲି ଦିଗନ୍ତ ଅଳ୍ପ ସମୟ ପାଇଁ ସେ ସମ୍ପାଦନା କରିଥିଲେ, ସେଟା ବାହାରିଥିଲା, ଆଉ ସିଏ 62 ପର୍ଯ୍ୟନ୍ତ ବି ସେଇଟା ଚାଲିଥିଲା, ସେଇଟା ଗୋଟେ ବଡ କଥା।
ଦିଗନ୍ତ ଉପରେ ମୁଁ ଗୋଟେ ସ୍ପେଶାଲ କରିବି।
ଆଜ୍ଞା। ତାପରେ 1975 ଯୋଉ ଜରୁରୀକାଳୀନ ପରିସ୍ଥିତି ବେଳେ ବ୍ୟାଘ୍ରାରୋହଣଟା ରଚନା ହେଇଥିଲା, ସେଇଟା ବି ଆମେ ଜାଣିବାକୁ ପାଇଲୁ। ଆଉ ବହୁତ ବହୁତ ଧନ୍ୟବାଦ। ଯାଉ ଆଜି ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ସମସ୍ତେ ଯେତେ ଜଣ ପାର୍ଟିସିପେଟ କରିଛନ୍ତି, ନିରୁପମା ମ୍ୟାଡାମ, ଲିଙ୍ଗରାଜ ଭାଇନା, ମହେନ୍ଦ୍ର ବାବୁ, ସୁଦର୍ଶନ ଭାଇ ଦିଲ୍ଲୀରୁ ବି ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପୁଣି ଆମେ ସମୀର ଭାଇଙ୍କୁ ବହୁତ ଧନ୍ୟବାଦ, ତାଙ୍କର ଶରୀର ଅସୁସ୍ଥ ସତ୍ତ୍ୱେ, ଝିଅର ଦେହ ବି ଭଲ ନାହିଁ, ତା ସତ୍ତ୍ୱେ ଆମ ସହିତ ଏତେ ସମୟ ଦେଲେ, ଆମମାନେ ଉପଭୋଗ କଲୁ।
ଇଏ ଗୋଟେ part sir, part of life. ଯେମିତି ଆମେ ଖାଉନେ ତା ବୋଲି ଆମ ଦେହ ଭଲ ବୋଲି ଆମେ ଖାଉନେ, ସେମିତି ନୁହଁ ନା।
ଆମେ ତ ବେଡ ରେଡି ନାଇଁ ନା, ମାନେ ଇଏ ପାର୍ଟ ଅଫ ଲାଇଫ। ଆପଣ ମାନେ ଏତେ ଭଲ ପାଉଛନ୍ତି ଆଉ ମତେ ବି ଗୋଟେ ସୁଯୋଗ ମିଳୁଛି ଆପଣ ମାନଙ୍କ ଉପରେ କହିବା ପାଇଁ। ସେଥିରେ ମୁଁ କିଛି ସ୍ପେଶାଲ କରିନି, it is my duty, part of duty ଆଜ୍ଞା।
ନା, ଆଜି ସୁନୀଲର ମୋର କଥା ହଉଥିଲୁ। ମୁଁ କହିଲି, ସୁନୀଲ ମତେ କହୁଥିଲା, କହିଲା ସମୀର ଭାଇଙ୍କ ନିଜ ଦେହ ଖରାପ, ଝିଅ ବି ଡାକ୍ତରଖାନାରୁ ଆସିଛି, ଏତେ ଟେନସନରେ ଅଛନ୍ତି, ତା ସତ୍ତ୍ୱେ କେମିତି କଣ ତାଙ୍କୁ କହିବା, ରିକ୍ୱେଷ୍ଟ କରିବା, କେମିତି କଣ, ଆମେ ଚିନ୍ତାରେ ଥିଲୁ। ଯାହା ହଉ ଆପଣ ଆଜି ଯୋଗ ଦେଇଛନ୍ତି, ତେଣୁ ବହୁତ ଖୁସିର କଥା।
ଯାହା ମୋ ପାଇଁ ଖୁସିର ବିଷୟ ଯେ ମୁଁ 23 ତାରିଖ ଦିନ ଅହମ୍ମଦାବାଦରେ ଥିବି ଆଉ ସମୀର ଭାଇଙ୍କ ସାଙ୍ଗରେ ଦେଖା ହବ।
ହଁ।
ତେଣୁ
23, ଆଜ୍ଞା।
ଆଉ ଆଜିର ଯୋଉ କାର୍ଯ୍ୟକ୍ରମ ରେକର୍ଡିଂଟା କାଲି ସକାଳ ସୁଦ୍ଧା ନିଶ୍ଚିତ ଅପଲୋଡ ହେଇଯିବ। ତେଣୁ ଆପଣମାନେ ଯୋଉମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣମାନେ ରେକର୍ଡିଂ ଶୁଣିବେ, ଅନ୍ୟମାନଙ୍କୁ ବି ସେୟାର କରିବେ। ଆଉ ସମୀର ଭାଇ, ଖୁବ ଶୀଘ୍ର ଦେଖାହବ ଆପଣଙ୍କ ସାଙ୍ଗରେ। ଆଉ ଅନ୍ୟ ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ ଆମେ ରହିବେ ତାହେଲେ, ନମସ୍କାର।